ନମସ୍କାର। ଇତିଙ୍କଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ସ୍ରଷ୍ଟା ଆଉ ସୃଷ୍ଟି ଏମିତି ଗୋଟେ ଅନାବିଳ ବନ୍ଧନ, ସେ ବନ୍ଧନର ବ୍ୟାଖ୍ୟା କେହି କରିପାରିବେନି। ଜଣଙ୍କ ଉପସ୍ଥିତିରେ ଆଉ ଜଣଙ୍କର ଅନୁପସ୍ଥିତି ଆଦୌ ସମ୍ଭବ ନୁହେଁ। ଦୁଇ ଜଣଙ୍କର ଉପସ୍ଥିତି ସବୁବେଳ ପାଇଁ ଜରୁରୀ। ତେବେ ସବୁବେଳେ କ'ଣ ସମସ୍ତଙ୍କୁ ସୁଯୋଗ ମିଳେ ସ୍ରଷ୍ଟା ହେବା ପାଇଁ? ଆଉ ଗୋଟିଏ କଥା ଆଜ୍ଞା, କେବଳ ସ୍ରଷ୍ଟା ହେଲେ ହେବ ନାହିଁ, ସୃଷ୍ଟିର ଗୌରବରେ ଗୌରବାନ୍ୱିତ ହେବା ଆଉ ଗୋଟିଏ ବହୁତ ବଡ଼ କଥା। ମୁଁ ଆଜି କାହିଁକି ଏ କଥା କହୁଛି? ଆଜି ମୁଁ ଯାହାଙ୍କ ସହିତ ବସିଛି ସେ ହେଉଛନ୍ତି ଜଣେ ସ୍ରଷ୍ଟା, ଆଉ ତାଙ୍କ ସୃଷ୍ଟିର ଗୌରବରେ ଖୁବ୍ ବେଶୀ ଗୌରବାନ୍ୱିତ ସେ। ଏଇଟା ମୁଁ ଜାଣିଛି, ସିଏ କ'ଣ କହିବେ ମୁଁ ଜାଣିନି। ତେବେ ସିଏ କ'ଣ କହିବେ ସେଇଟା ତାଙ୍କ ମୁହଁରୁ ଜାଣିବେ। ପଦ୍ମଶ୍ରୀ ପ୍ରତିଭା ରାୟ। ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆପଣଙ୍କର ପ୍ରଥମେ ମୁଁ ଆଶୀର୍ବାଦ ନେଉଛି।
ମୁଁ ସବୁବେଳେ ଆଶୀର୍ବାଦ ଦେଇ ଆସିଛି ତମକୁ।
ମୋର ଭାଗ୍ୟ ପ୍ରତିଭା ରାୟଙ୍କ ପାଖରୁ ଆଶୀର୍ବାଦ ପାଇବା, କାରଣ ସାହିତ୍ୟ ହେଉଛି ମୋର ମୁଖ୍ୟ ପରିଚୟ।
ମୁଁ ତ ବଡ଼ ଭଉଣୀ, ବଡ଼ ଭଉଣୀ ସାନ ଭଉଣୀ ସବୁବେଳେ ଆଶୀର୍ବାଦ କରେ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ସ୍ରଷ୍ଟା ଆଉ ସୃଷ୍ଟି କଥା ମୁଁ କହୁଥିଲି, ଆପଣ ନିଶ୍ଚିତ ଜାଣିସାରିଥିବେ ଯେ ଏ କଥାଟା ମୁଁ କେବଳ ଆପଣଙ୍କୁ ଉପଲକ୍ଷ୍ୟ କରି କହୁଥିଲି। ଏ ଯେଉଁ ସ୍ରଷ୍ଟା ଆଉ ସୃଷ୍ଟି, ଆପଣ କେମିତି ସମ୍ବନ୍ଧିତ କରିବେ ତାଙ୍କୁ?
ସ୍ରଷ୍ଟା ଆଉ ସୃଷ୍ଟିଙ୍କୁ ଅଲଗା କରିହେବନି।
ଆଜ୍ଞା।
ସ୍ରଷ୍ଟାଙ୍କ ଭିତରେ ସୃଷ୍ଟିଟା ସବୁବେଳେ ଥାଏ।
ଆଜ୍ଞା।
ଠିକ୍ ଦେହର ଛାଇ ଭଳି। ଗୋଟେ ଘଟଣା ଘଟେ ଯାହା ସ୍ରଷ୍ଟାର ଦୃଷ୍ଟି ଆକର୍ଷଣ କରେନି, ଅନ୍ତରକୁ ଆକର୍ଷଣ କରେ, ହୃଦୟକୁ ଆକର୍ଷଣ କରେ। ଦୁଃଖର ହେଇପାରେ, ସୁଖର ହେଇପାରେ। ମଣିଷର ଦୁଃଖରେ ବେଶୀ ରକ୍ତରେ ଜୁଡ଼ୁବୁଡ଼ୁ ହୁଏ ସ୍ରଷ୍ଟା। ମନେକର ମୁଁ କହିବି ଯେ ସକାଳ ହେଲା, ସ୍ରଷ୍ଟା ଉଠିଲା, ସୂର୍ଯ୍ୟ ଉଦୟ ଆଡ଼କୁ ମୁହଁ କରି ଚାଲିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତେବେଳେ କ'ଣ ଦେଖିବ? ତା ପଛଆଡ଼େ କାହାକୁ ଦେଖିବ?
ଛାଇ।
ଗୋଟେ ଲମ୍ବ ଛାଇ। ସେ ଚାଲି ଚାଲି ଯାଉଛି, ତାକୁ ଅଖାଡ଼ୁଆ ଲାଗୁଛି ଯେ ଇଏ କିଏ, ତୁ କିଏ, କାହିଁକି ତୁ ମୋ ସାଙ୍ଗରେ ଚାଲିଛୁ? ଅବଷ୍ଟିନେଟ୍, କିଛି ଉତ୍ତର ଦେଉନି, ତାକୁ ଛାଡ଼ୁନି। ସେ ଛାଇ ନୁହେଁ, ବଟ୍ ଇନସେପାରେବଲ୍, ଅବିଚ୍ଛିନ୍ନ କିନ୍ତୁ ଭିନ୍ନ ସିଏ। ସ୍ରଷ୍ଟା ବି କହିଲା, ମୁଁ କ'ଣ ଚାଲିବା ବନ୍ଦ କରୁଛି? ତୁ ମୋତେ ମୋ ପିଛାରେ ପଡ଼ିଥା, ମୁଁ ଚାଲିବା ବନ୍ଦ କରୁନି, ମୁଁ ଚାଲିବି। ସେଇଠୁ ସେ ଚାଲି ଚାଲି ଯାଉଛି, ଚାଲି ଚାଲି ଯେତେବେଳେ ଚାଲି ଆସୁଛି, ଛାଇଟା ଆସ୍ତେ ଆସ୍ତେ ଛୋଟେଇ ଯାଉଛି। ତାପରେ ସୂର୍ଯ୍ୟ ଯେତେବେଳେ ଆସି ମୁଣ୍ଡ ଉପରେ ବସି ଯାଉଛନ୍ତି, ପଛଆଡ଼କୁ ନେଲା କେହି ନାହାନ୍ତି। ଚମକି ପଡ଼ିଲା ସ୍ରଷ୍ଟା, ଆରେ ଇଏ ତ ଥିଲା, ତା ଭିତରେ ଗୋଟେ ହଲଚଲ ହେଉଛି। ଅର୍ଥାତ୍ ଏଠିକି ଯେତେବେଳେ ଆସିଗଲା, ତାର ଗୋଟେ ଇନସାଇଟ୍ ଆସିଗଲା, ସେ ପାଇଗଲା ସେ ଜିନିଷଟାକୁ। ଯେଉଁ ଘଟଣାଟି ଭିତରେ ସେ ଉଦ୍ବେଳିତ ହୋଇ ସକାଳୁ ଉଠି ସୂର୍ଯ୍ୟଙ୍କ ଦିଗକୁ ମୁହଁ କରି ଚାଲିଥିଲା, ସେଇ ଜିନିଷଟିକୁ ସେ ପାଇଗଲା, ତା ହୃଦୟ ଭିତରେ ଇନସାଇଟ୍ ଆସିଗଲା, ୟାକୁ ମୁଁ କେମିତି ଏ ଦୁଃଖରୁ ମୁଁ ମୁକୁଳିବି। ଏମିତି ଭାବୁ ଭାବୁ ଦେଖିଲା ଆଉ ଗୋଟେ ଛାଇ ଆଗକୁ ଲମ୍ବିଛି, କାରଣ ସୂର୍ଯ୍ୟ ପଛକୁ ଗଲେ। ସୂର୍ଯ୍ୟ ଯେତେବେଳେ ପଛକୁ ଗଲେ, ଛାଇଟା ଆଗକୁ ଗଲା। ସେ ଦେଖୁଛନ୍ତି ଛାଇଟା ଆଗକୁ ଯାଉଛି, ଇଏ ତାକୁ ଅନୁସରଣ କରୁଛନ୍ତି। ଇଏ ଏପଟକୁ ଗଲାବେଳକୁ ଛାଇ ଏପଟକୁ ଆସୁଛି। ସେ କହିଲା, ଆରେ ମୋତେ ସେ ପିଛା କଲା, ବର୍ତ୍ତମାନ ମୁଁ ତାକୁ ପିଛା କରୁଛି। ତାମାନେ ଥରେ ତୁମର ଇନସାଇଟ୍ ଆସିଗଲେ ତମେ ଆଉ ଛାଡ଼ିପାରିବନି, ତମେ କଲମ ଧରିବାକୁ ବାଧ୍ୟ। ଏବଂ ଯାଇ ଚାଲି ଯାଇକିରି ଯାଇ ପହଞ୍ଚିଲା ବେଳକୁ କ'ଣ ହେବ? ଅନ୍ଧାର ହେଇଯିବ। କିନ୍ତୁ ମୁଁ ସୂର୍ଯ୍ୟାସ୍ତ ବୋଲି କହୁନି ମୁଁ କହୁଛି ଚନ୍ଦ୍ରୋଦୟ ହେଲା।
ନା, ଆଜ୍ଞା।
ଚନ୍ଦ୍ରୋଦୟ ହେଲା ମାନେ ମୁଁ କହୁଛି ଉଦୟ ହିଁ ଉଦୟ।
ସ୍ରଷ୍ଟା କେବେ ଅସ୍ତ କଥା କହିବ ହିଁ
ସ୍ରଷ୍ଟାର ନୈରାଶ୍ୟ ନାହିଁ କି ଅସ୍ତର ପ୍ରଶ୍ନ ନାହିଁ, ଉଦୟ ହିଁ ଉଦୟ, ସୂର୍ଯ୍ୟୋଦୟରୁ ଚନ୍ଦ୍ରୋଦୟ। ଏବଂ ଚନ୍ଦ୍ରର ଯେତେବେଳେ ଜ୍ୟୋତ୍ସ୍ନା ବିଛୁଡ଼ି ହେଇ ପଡ଼ିଲା, ଚନ୍ଦନ ଭଳି ଆକାଶକୁ ଶୀତଳ କରିଦେଲା, ସେଇଟା ହେଉଛି ସ୍ରଷ୍ଟାର ସୃଜନ। ସ୍ରଷ୍ଟାକୁ ଟିକେ ଶାନ୍ତି ମିଳିଲା, କିନ୍ତୁ ସ୍ରଷ୍ଟାର କେବେ ମନବୋଧ ହୁଏ ନାହିଁ। ପୁଣି ଆଉ ଗୋଟେ କ'ଣ ଘଟଣା ଘଟେ, କିମ୍ବା ସ୍ରଷ୍ଟା ଭାବେ ଠିକ୍ ଭାବରେ ମୁଁ ମୋ ଦୁଃଖଟାକୁ, ମୋର ଯେଉଁ ଛାଇଟି ମୋ ପିଛାରେ ପଡ଼ିଥିଲା ତା ଦୁଃଖଟିକୁ ମୁଁ ଠିକ୍ ଭାବରେ କହିପାରିଲି ତ? ଏଇ ପ୍ରଶ୍ନଟା ସବୁବେଳେ ମୋ ମନରେ ଥାଏ। ମୁଁ ସନ୍ତୁଷ୍ଟ ହୁଏନି, ମୁଁ ଗୋଟେ ଅସନ୍ତୁଷ୍ଟ ଜୀବ। ଯେତେବେଳେ ଜଣେ ସ୍ରଷ୍ଟା ସନ୍ତୁଷ୍ଟ ହେଇଯିବ, ସେଠି ତାର କଲମଟି ରହିଲା।
ସରିଗଲା। ସେଇ ସ୍ରଷ୍ଟା ଆଉ ସୃଷ୍ଟି କଥାକୁ ନେଇକି ଆପଣ, କେବଳ ମୁଁ ନୁହେଁ, ସମସ୍ତେ କହିବେ ଆପଣ ବିଶାଳ ସୃଷ୍ଟିର ଅଧିକାରିଣୀ। ବହୁତ ଗପ, ବହୁତ ଉପନ୍ୟାସ,
ମୁଁ ତ ଭାବୁଛି ଏନଫ୍ ହେଇନି ମୋର ବୋଧେ।
ନାଇଁ, ସେଟା ହବା ଉଚିତ ବି ନୁହଁ, ହବ ବି ନାହିଁ।
କିଏ କେତେ କ'ଣ ଲେଖିଛନ୍ତି, ମୁଁ କ'ଣ ବା ଲେଖିଛି। ଆମେ ଯଦି ବିଶ୍ୱ ସାହିତ୍ୟକୁ ଦେଖିବା, କେତେ କ'ଣ କିଏ ଲେଖିଛନ୍ତି, କିଏ 100 ଖଣ୍ଡ ଉପନ୍ୟାସ ଲେଖିଛି।
କିନ୍ତୁ ଆମେ ବହୁତ ଖୁସି, ବିଶ୍ୱ ସାହିତ୍ୟକୁ ଅବଦାନ ପ୍ରତିଭା ରାୟ ମ୍ୟାଡ଼ାମଙ୍କ ଥ୍ରୁରେ କିଛି କମ୍ ନୁହେଁ ଓଡ଼ିଶାର। ତେଣୁ ଯେତେବେଳେ ଏତେ ଗୁଡ଼ା ସୃଷ୍ଟି, ମାନେ ଯଦି ଆମେ ଏଇ ବୟସରୁ ଟିକେ ପଛକୁ ଫେରିବା, କେହି କ'ଣ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ନା, ମୁଁ ଭାରି ଛଳ ଛଳ ଥିଲି, କେଉଁଠି ଥୟ ହେଇ ବସୁନଥିଲି ଏବଂ ଭାରି ଅବଜରଭାଣ୍ଟ ଥିଲି। ଛୋଟ ଛୋଟ ଜିନିଷକୁ ଅବଜର୍ଭ କରୁଥିଲି ପିଲାବେଳୁ। ନହେଲେ ପଞ୍ଚମ ଷଷ୍ଠ ବେଳଠୁ ମୁଁ କାହିଁ କବିତା ଲେଖିଥାନ୍ତି? ସେତେବେଳେ ମୋତେ ବାପା କହିନାହାନ୍ତି କବିତା ଲେଖ ବୋଲି। ସେତେବେଳେ ମୁଁ ଜାଣେନି ଯେ ବାପା କବିତା ଲେଖୁଥିଲେ ବୋଲି। କିନ୍ତୁ ମୋ ଭିତରେ ଗୋଟେ ଉଦ୍ବେଳନ ହୁଏ, ସୌନ୍ଦର୍ଯ୍ୟଟିଏ ଦେଖିଲେ, ସୂର୍ଯ୍ୟ ଦେଖିଲେ।
ଆପଣ ଜାଣିନଥିଲେ ଆପଣଙ୍କ ବାପା କବିତା
ନା, ସେତେବେଳେ ମୁଁ ଜାଣିନଥିଲି। ନା, ଜାଣିନଥିଲି।
କିନ୍ତୁ ଆପଣ କବିତା ଲେଖା
ବାପା ଡ୍ରାମା ଲେଖିଥିଲେ, ସେ ଡ୍ରାମା ହେଇଥିଲା ମୋ ଜନ୍ମ ପୂର୍ବରୁ, ସେ ସ୍କୁଲରେ ହେଇଥିଲା। ଏବଂ ବାପା କବିତା ଫବିତା କ'ଣ ଲେଖିଥିଲେ, କିନ୍ତୁ ମୁଁ କିଛି ଜାଣିନଥିଲି ବାପା ସେ ବିଷୟରେ। ବାପା ତ ମ୍ୟାଥମେଟିକ୍ସ ସାଇନ୍ସ ଟିଚର ଥିଲେ ନା, ଆମକୁ ପଢ଼ୁଥିଲେ ମ୍ୟାଥମେଟିକ୍ସ ସାଇନ୍ସ। ତେଣୁ କବିତା କଥା ପଢ଼େନି। କିନ୍ତୁ ଆମ ଘରେ କାବ୍ୟ ଚର୍ଚ୍ଚା ହୁଏ, ବୋଉ ବହି ପଢ଼େ, ସବୁ ପଢ଼େ। ଗୋଟେ ଲାଇବ୍ରେରୀ ଭଳିଆ ଆମ ଘରଟା। ସେଇ ଯେଉଁ ବୁକ୍ କଲଚର ଭିତରେ ମୁଁ ବଢ଼ିଛି, ବହୁତ ବହି ପିଲାଦିନୁ ପଢ଼ିଛି। ଯେଉଁ ଆମ ଚାରିପଟେ ଯାହା ଘଟୁଛି, ମୁସଲିମ ବସ୍ତି, ସ୍କୁଲଟା ସେମିତିଆ, ଏପଟେ ଅନୁସୂଚିତ ଜାତି, ଅନୁସୂଚିତ ଜାତିମାନଙ୍କର ଘର, ଏପଟେ ମୁସଲିମ ମାନଙ୍କର ଘର। ସେମାନେ ମୋର ସାଙ୍ଗ। ତାଙ୍କର ଦାରିଦ୍ର୍ୟ ଯେତେବେଳେ ଦେଖେ, ମୋ ଭିତରେ ରକ୍ତକ୍ଷରଣ ହୁଏ। ସେମାନେ ପଢ଼ିବାକୁ ଯାଉନାହାନ୍ତି, ସାର୍ଟ ଖଣ୍ଡେ ପାଉନାହାନ୍ତି, ଶୀତରେ ତୁରତୁର।
କେବେଠୁ ଆରମ୍ଭ ହେଲା ଆପଣଙ୍କର? ମାନେ କେବେଠୁ ଆରମ୍ଭ ହେଇଥିଲା?
ଏଇଟା ସେଇ ପଞ୍ଚମ ଷଷ୍ଠ ଚତୁର୍ଥରେ ବାପାଙ୍କୁ ପଚାରି, ସେମାନେ କାହିଁ ପଢୁନାହାନ୍ତି, ସେମାନେ କାହିଁକି ଏତେ ଦରିଦ୍ର, ସେମାନେ କାହିଁକି ପେଟ ପୂରା ଦିମୁଠା ଖାଇବାକୁ ପାଉନାହାନ୍ତି, ଏଇଭଳି ପ୍ରଶ୍ନ ସବୁ ମନରେ ଆସୁଥିଲା। ମାନେ ମୋ ଭିତରେ ବହୁତ ପ୍ରଶ୍ନ ଉଠେ ଏବଂ ଗୋଟେ ଲିଭିଂ କୋଶ୍ଚିନ୍ ମାର୍କ ଭଳିଆ ମୁଁ ଥିଲି ବାପାଙ୍କ ପାଇଁ। ସବୁ କଥା ବାପାଙ୍କୁ ଯାଇ ପଚାରେ। ବୋଉକୁ ପଚାରିଲେ ବୋଉ ଚିଡ଼େ, ଯା ଯା ବାପାଙ୍କୁ ପଚାରେ ବୋଲି କହେ। ବୋଉ କାମରେ ବ୍ୟସ୍ତ ଥାଏ। ତେଣୁ ଆନନ୍ଦରେ ବି ଲେଖେ, ଦୁଃଖରେ ବି ଲେଖେ। ମୁଁ ନ ଲେଖି ରହିପାରେନି। ଯଦି ଅତି ଖୁସି ହେଇଗଲି, ହଁ, କବିତାରେ ଆରମ୍ଭ ହେଲା। ଆଉ ମୁଁ ଭାରି ଡରୁକୁଳି ଥିଲି। ଏବେ କେହି ବିଶ୍ୱାସ କରିପାରିବିନି, ଏବେ ବି ଅଛି ଡରୁକୁଳି, ପୋକ ଜୋକ। ଅନ୍ଧାରକୁ ବେଶୀ ଡରୁଥିଲି। ଏବେ ବି ମୁଁ ଅନ୍ଧାରକୁ ଡରେ। ମୁଁ ରାତିରେ ଲାଇଟ୍ଟେ ଲଗେଇକି ଶୁଏ। ଅନ୍ଧାରକୁ ମୋଟ ଉପରେ ମୁଁ ଅନ୍ଧାରକୁ ଡରେ।
ଅନ୍ଧାରକୁ ଡରନ୍ତି?
ଡରେ। ସେଦିନ କ'ଣ ହେଇଛି, ଆମ ବାଡ଼ିରେ ବହୁତ ଫୁଲ ଥିଲା, ଜେସମିନ୍ ଥିଲା, ମଲ୍ଲି ଫୁଲ ଥିଲା, କ'ଣ ଗୋଟେ ଫୁଲ ବାସ୍ନା ହେଲା, ମୁଁ କବାଟ ଖୋଲି ବାହାରି ଆସିଲି ଅନ୍ଧାରରେ। ଲଣ୍ଠନଟେ ଏମିତି, ଆମର ତ ସେତେବେଳେ ଇଲେକ୍ଟ୍ରିକ୍ ବି ନଥିଲା, ଲଣ୍ଠନଟା ଜଳିକିରି କମେଇକିରି ଜଳା ହେଉଥାଏ। ମୁଁ ବାହାର ବାରଣ୍ଡାରୁ ଓହ୍ଲେଇକିରି ବଗିଚାକୁ ଚାଲିଗଲି। ବଗିଚାଟା ଲାଗିଛି ଆମର ଅଗଣାକୁ, ଏବଂ ଏତେ ବାସ୍ନା, ଆଉ ସେ ସବୁ ଗ୍ରୀନ୍ ପତ୍ର ଭିତରେ ସେ ତାରା ଫୁଟିଲା ଭଳିଆ ସେ ଧଳା ଫୁଲ ଗୁଡ଼ାକ ସବୁ ଏମିତି ଦିଶୁଛନ୍ତି। ମୁଁ ସେଇଠି ମୁଗ୍ଧ ହେଇ ଠିଆ ହେଲି। ଅନ୍ଧାର ଫନ୍ଧାର କୁଆଡ଼େ ଦୂର ହେଇଗଲା, ଭୟ ଦୂର ହେଇଗଲା। ସ୍ରଷ୍ଟାକୁ ନିର୍ଭୟ ହେବାକୁ ପଡ଼ିବ। ମୁଁ ଫେରି ଆସିଲି ଏବଂ ବସିକିରି ଟେବୁଲ ଉପରେ ଗାରେଇଲି କବିତା। ତେଣୁ ଏଇଭଳି ଭାବରେ ମୋତେ
ଆପଣ ତା ପରଠୁ ନିର୍ଭୟ ହେଇଗଲେ।
ମନେକର ତମେ କହିବାକୁ ଚାହୁଁଛ, ଇନଜଷ୍ଟିସ୍ ବିରୁଦ୍ଧରେ କହିବାକୁ ଚାହୁଁଛ, ଏ ପିଲାମାନେ ଏମାନେ କାହିଁକି ଗରିବ ବୋଲି କହୁଛ, ତୁମେ ନିର୍ଭୟରେ କହିବ। କାହିଁକି ଆମେ ଯାଉଛୁ ମସଜିଦ ଭିତରେ ପଶୁଛୁ, ଏମାନେ କାହିଁକି ଆମ ମନ୍ଦିର ଭିତରେ ପଶୁନାହାନ୍ତି? ଏ ପ୍ରଶ୍ନ ମୁଁ ବାପାଙ୍କୁ ସେତେବେଳେ ପଚାରୁଥିଲି। ଏବଂ ମୁଁ ଈଶ୍ୱରଙ୍କୁ ଯାଇ ଖୋଜୁଥିଲି ମସଜିଦ ଭିତରେ। ଆମ ତ ଠାକୁର ଏମିତିଆ, ତାଙ୍କ ଠାକୁର କେମିତିଆ? ଖରାବେଳେ ଦିନେ ଯାଇକିରି ବୁଲୁଛି, କିଛି କେହି ନାହାନ୍ତି। ସେତିକିବେଳେ କିଏ ଗୋଟେ ସେପଟୁ ପାଟି କଲା, "ଏ ଛୋକରି", ଗୋଟେ ମୁସଲମାନ କିଏ, "ଭାଗ ଭାଗ।" ମୁଁ ଦୌଡ଼ିଛି। ଆଉ ତାପରେ ଭାବିଲି, ମୁଁ କହିଲି, କ'ଣ ମୁଁ ହିନ୍ଦୁ ଝିଅଟାଏ ପଶିଗଲି ବୋଲି ମସ୍କରେ କ'ଣ ଠାକୁର ଉଭେଇ ଗଲେ କି? ସେଠୁ ଆଉ କିଛି କହିଲିନି। ମୁଁ କହିଲି, ବାପାଙ୍କ ପାଖରେ କାଲି ନିଶ୍ଚୟ ଆସିକି ସେମାନେ ପହଞ୍ଚିବେ ଯେ ଆପଣଙ୍କ ଝିଅ କାଲି ଖରାବେଳେ ମସଜିଦରେ ପଶିଥିଲା, ତେଣୁ ଆମର ଠାକୁର ଆଲ୍ଲା ଉଭେଇ ଯାଇଛନ୍ତି। କିନ୍ତୁ କିଛି ଆସିଲାନି। କିଛି ତ କାହିଁ ଆସୁନି, କ'ଣ କିଛି ଘଟିଲାନି କି? ମୁଁ ବାପାଙ୍କୁ ପଚାରିଲି, କହିଲି, ବାପା, ଆଲ୍ଲା କେମିତିଆ? ଆଲ୍ଲାଙ୍କ ଚେହେରା କେମିତିଆ? ବାପା କହିଲେ, ତାଙ୍କର ଚେହେରା ଫେହେରା ନାହିଁ, ସେମାନେ ନିରାକାରକୁ ପୂଜା କରନ୍ତି, ମସଜିଦରେ କିଛି ଠାକୁର ଫାକୁର ନାହାନ୍ତି। ଏଇଭଳି ଭାବରେ ନିର୍ଭୟ। ଆଉ ଧର ସାର୍ ମୋତେ ଯଦି କେଉଁଠି ଅନ୍ୟାୟରେ ଗାଳି ଦେବେ, ମୁଁ ସେଠି ଉତ୍ତର ଦେଇଦିଏ। ମୁଁ ସାର୍, ଭଲ କରି ବୁଝିକି କୁହନ୍ତି, ଏଇଟା ମୁଁ କରିନି, ସିଏ କରିଛି କି ଆଉ କିଏ କରିଛି, ମୁଁ ଏଇଟା କରିନି। ଏଇଭଳି ଭାବରେ ଅନ୍ୟାୟର ପ୍ରତିବାଦ କରୁଥିଲି।
ଆପଣ ତା ଗାଁରେ ବଢ଼ିଛନ୍ତି?
ଗାଁ ମାନେ ଗାଁ କହିଲେ ଠିକ୍ ହେବନି, ଗୋଟେ ଅଦ୍ଭୁତ ପ୍ରକାର ସେ ବାଲିକୁଦା ଗାଁଟା ଭାରି ଡେଭଲପଡ ଗାଁଟା, ଭାରି ମାନେ କ'ଣ ଅର୍ବାନାଇଜଡ ଗାଁଟା।
କାହିଁକି ନା ଆପଣଙ୍କର ଅଧିକାଂଶ ଚରିତ୍ରକୁ ଆମେ ଦେଖୁ ଗ୍ରାମ୍ୟ ଜୀବନ ଆପଣଙ୍କର ବହୁତ
ଗ୍ରାମ୍ୟ ଚରିତ୍ର। ମୁଁ ଗାଁ ଭିତରେ ଥାଇକିରି ଗାଁ ଭିତରେ ନଥାଏ, କାହିଁକି ନା ମୋ ବୋଉ ସହରିଆ ଝିଅ ଥିଲା, ସେ ଗାଁରେ କେବେ ବଢ଼ିନି। ତା ମାମୁଁ ଥିଲେ ସେତେବେଳକାର ବ୍ରିଟିଶ ସମୟର SP, ସେ କଟକ, ଭୁବନେଶ୍ୱର, ବାଲେଶ୍ୱର ଏମିତି ସବୁ ପଢ଼ିଛି। ଆଚ୍ଛା, ତା ବାପା ମରିଯାଇଥିଲା, ସେ ମାମୁଁ ଘରେ ବଢ଼ିଥିଲା। ତେଣୁ ବୋଉ ଆମର ଅନେକ ଗୁଡ଼ାଏ ମସଲିଆ କଥା ଜାଣିନି। ଆଉ ଆମେ ତ ରହିଲୁ ସ୍କୁଲର କ୍ୱାର୍ଟର ଭିତରେ, ପ୍ରପର ଗାଁ ଭିତରେ ଆମେ ରହିଲୁନି। ତେଣୁ ଅନେକ ଗାଁ କଥା ମୁଁ ତ ମାଣବସା ଦେଖିନି।
ମାଣବସା ଦେଖିନାହାନ୍ତି?
କେମିତି ଗାଁରେ ତ ମାଣବସା ନା।
ହଁ।
ବୋଉ ତ ବଡ଼ ନଥିଲା, ସେ ବସାଏନି। ବୋଉ ଖାଲି ଠାକୁର ଧରେ ଫୁଲ ଫୁଲ ଦେଇକିରି, ଫଟୋ ଧରେ ଫୁଲ ଫୁଲ ଦେଇ, ଧାନ କେଣ୍ଡା ଦେଇକିରି କରେ। କିନ୍ତୁ ମୁଁ ଲୁଚିକିରି ଯାଇକିରି କେଉଁ ଗଉଡ଼ ଘର, କେଉଁ କାହା ଘର, ତାଙ୍କ ବି ଘରେ ଯାଇକି ମାଣବସା ଦେଖିଦେଇ ଆସେ। ମୁଁ ଧାନ ଉଷୁଆଁ ଦେଖିନି।
କିନ୍ତୁ ଆପଣଙ୍କର ତ ବହୁତ ସୃଷ୍ଟି କରିଛନ୍ତି ଗ୍ରାମ୍ୟ ଜୀବନକୁ।
ଗ୍ରାମ୍ୟ ଜୀବନକୁ ମୁଁ ଅନୁଧ୍ୟାନ କରେ। ମୁଁ ଗୋଟେ ଅମାନିଆ ଝିଅ ଥିଲି ପୁରା। ଖରାବେଳେ ଯେତେବେଳେ ସମସ୍ତେ ଶୁଅନ୍ତି ମୁଁ ବୁଲେ।
ଆଚ୍ଛା।
ବୋଉ କହେ କେହି ଏ ଘରୁ ବାହାରିବନି, ସମସ୍ତେ ଶୁଅ। ମୁଁ ଚୁପ୍ କିନି କବାଟ ଖୋଲି ଚାଲିଯିବି ଯାଇକିରି ମୁସଲିମ ବସ୍ତି, ନହେଲେ ସେ ଯେଉଁ ସେଡ୍ୟୁଲ୍ କାଷ୍ଟ ତାଙ୍କ ଘର, ସବୁଠି ଖାଇଦେଇକି ଆସେ।
ଆଚ୍ଛା।
ସେଇଟା ଗୋଟେ ବିଦ୍ରୋହ, କାହିଁକିନା ମୋ ବୁଢ଼ୀ ମା ଯିଏ ଥିଲା ସେ ସାଂଘାତିକ ଭାବରେ ରକ୍ଷଣଶୀଳ ଥିଲା।
ଆଚ୍ଛା।
ତାକୁ ଚିଢ଼ିବା ପାଇଁ ମୁଁ କ'ଣ କରେ ନା ଯାଇକିରି ଖାଇଦେଇ ଆସେ। କ'ଣ ଖାଇବି? ଏ ଯେଉଁ ମୋଟା ମୋଟା ଚାଉଳ ପିଠା କରନ୍ତି ମୁସଲିମ ମାନେ ପଲମରେ, ମୁଁ ଭାରି ବଢ଼ିଆ ଲାଗୁଥିବ ତ। ନା ହଁ ଯେ ଦେଇ ତମେ କ'ଣ ଖାଇବ? ମୁଁ କହିଲି ମୁଁ ଖାଇବି ନା। ନା ଜାତି ଯିବନି? ମୁଁ କହିଲି ନାହିଁ ଜାତି ଯିବନି। ଆମ ବାପାଙ୍କର ବି ଜାତି ଧର୍ମ କିଛି ନଥିଲା।
ଆଚ୍ଛା।
ସେ ତାଙ୍କ ମୁସଲିମ ସାଙ୍ଗ ସାଙ୍ଗରେ ଏକାଠି ଖାଉଥିଲେ। ଗୋଟେ ଆସିବି ସେଇଠି ବାହାରେ ଆମର ଗୋଟେ ପାଚେରୀ ବୁଲିଥିଲା, ପାଞ୍ଚ ଭଉଣୀ, ଗୋଟେ ବିରାଟ ପାଚେରୀ ବୁଲିଥିଲା, କାରଣ ଆରପଟଟା ହେଉଛି ବଏଜ୍ ହଷ୍ଟେଲ। ଆମେ ପାଞ୍ଚ ଭଉଣୀ ତା ଭିତରେ ବନ୍ଦୀ ହେଇ ରହିଥାଉ।
ଆଚ୍ଛା।
ମୁଁ ଏକା ବୁଲିକିରି ଚାରିଆଡ଼େ ସବୁ।
ଆଉ କେହି ଭଉଣୀ ଭାଇ ଏମିତି କରନ୍ତି
ନା? ବଡ଼ ହେଇଗଲା ପରେ ସେମାନେ କୁଆଡ଼େ ଯାଆନ୍ତିନି, ବାପା ମା ସ୍କୁଲକୁ ଯିବେ ଆସିବେ।
ଆଚ୍ଛା।
ମୁଁ ଖସିକି ପଳାଏ। ମୁଁ ସାଇକେଲ ଶିଖିଥିଲି ସେତେବେଳେ, ସାଇକେଲ ଧରିକି ନାଳ ବନ୍ଧେ ବନ୍ଧେ ବୁଲୁଥିଲି, କେନାଲ ବନ୍ଧେ ବନ୍ଧେ ବୁଲିକିରି ମୁଁ ଯାଉଥିଲି। ସୂର୍ଯ୍ୟ କୋଉଠି ପଡ଼ୁଛନ୍ତି ଦିଗ୍ବଳୟ, ତା ସେପଟେ କ'ଣ ଅଛି ଦେଖିବା।
ଆଚ୍ଛା।
ସାନ ଭାଇକି ଧରିକିରି, ମୋ 2 ବର୍ଷ ସାନ, 2 ଜଣ ଯାକ 2 ଖଣ୍ଡ ସାଇକେଲ ଧରିକିରି ବାପାଙ୍କ ପାଖକୁ ଯେଉଁ ଭଦ୍ରଲୋକ ଆସନ୍ତି ସେ ଗପ କରୁଥାଏ ବାପାଙ୍କ ସାଙ୍ଗରେ, ମୁଁ ଆମେ ତାଙ୍କ ସାଇକେଲ ଦୁଇଟା ନେଇ ଆଫ୍ଟରନୁନ୍ରେ ପଳେଇ ଯାଉ ନା କେନାଲ ବନ୍ଧେ ବନ୍ଧେ, ଆଉ ସୂର୍ଯ୍ୟ ଟପ୍ କିନି ଡୁବି ଯାଆନ୍ତି।
ଆଚ୍ଛା।
ସେଠୁ ଚକ ଖଡ଼ି ଖଣ୍ଡେ ନେଇକି ଥାଉ, ଗୋଟେ ପୋଲାଙ୍ଗ ଗଛରେ ତାକୁ ଚକି ମାରିକିରି ଆସୁ। ଆଉ ଟିକେ ସ୍ପିଡ଼ରେ କାଲି ଗଲେ ଆମେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବା। ସେ ଯେତେବେଳେ ଗଳି ପଡ଼ିବ ଆମେ ଦେଖିବା ସେ କେଉଁଠି ଗଳି ପଡ଼ୁଛନ୍ତି।
ଆଚ୍ଛା।
ତ ଘରକୁ ଆସିଲେ ଗାଳି ଖାଉ, କୁଆଡ଼େ ସାଇକେଲ ନେଇ ଗଲ, ଲୋକଗୁଡ଼ା ବସୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ବୋଉକୁ ଚୁପକିନି କହିଲି ଆମେ ଦିଗ୍ବଳୟ ପାଖକୁ ଯାଉଛୁ, ଦେଖିବୁ ସୂର୍ଯ୍ୟ କୁଆଡ଼େ ଯାଉଛନ୍ତି। ବୋଉ କହିଲା ବାପାଙ୍କୁ ଯା ପଚାରିବୁ। ବାପା କହିଲେ ଦିଗ୍ବଳୟ ଫିବଳୟ କିଛି ନାହିଁ, ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ସାଇନ୍ସ ଲୋକ, ବଡ଼ ନିରାଶ ହେଇଗଲି ମୁଁ।
ଆଚ୍ଛା।
ଏଇଭଳି ସବୁ ମୋର ଅବଜରଭେସନ୍ ଥିଲା, କୌତୂହଳ ଥିଲା, ମନରେ ପ୍ରଶ୍ନ ଥିଲା।
ଆପଣ କହୁଥିଲେ ଡର ଭୟ କଥା। ଆପଣଙ୍କର ନାରୀ ଚରିତ୍ର ଗୁଡ଼ିକୁ ଯଦି ଆମେ ଦେଖୁ, ସେମାନେ କେବେ ବି ସଂଘର୍ଷରେ ହାରିଯାଆନ୍ତି ନାହିଁ, ଦମ୍ଭ ଧରିକି ଠିଆ ହୁଅନ୍ତି। ଏମିତି କାହିଁକି?
ମୁଁ ଭାବେ ଯେ ଗୋଟେ ନାରୀ ଯଦି ମରିଯାଉଥାନ୍ତା, ଦମ୍ଭ ଧରି ରହିପାରୁନଥାନ୍ତା, ଏ ପୃଥିବୀ ରହିନଥାନ୍ତା। ବହୁତ ନାରୀଙ୍କର ବହୁତ ଦୁଃଖ ଅଛି, ଦାରିଦ୍ର୍ୟ ଅଛି, ଅନ୍ୟ ପ୍ରକାର ଦୁଃଖ ଅଛି। ଯେଉଁମାନେ ଉଚ୍ଚସ୍ତରରେ ଅଛନ୍ତି, ହାଇ ସୋସାଇଟିର ମାନେ ୱିମେନ୍, ତାଙ୍କର ବି ଅନେକ ପ୍ରକାର ଦୁଃଖ ଅଛି। ସମସ୍ତେ ଯଦି ମରିଯାଉଛନ୍ତି ଥାନ୍ତେ ତାହେଲେ ପୃଥିବୀ ରହିନଥାନ୍ତା ଆଉ ଜନମାନବ ଶୂନ୍ୟ ହେଇଯାଇଥାନ୍ତା। ତେଣୁ ନାରୀ ଭିତରେ ସଂଘର୍ଷ କରିବାର ଶକ୍ତି ଅଛି। ସେଇଥିପାଇଁ ତ ଆମର ପୂର୍ବପୁରୁଷମାନେ ଯେଉଁମାନେ ଶାସ୍ତ୍ର ଲେଖିଛନ୍ତି, ସେମାନେ ତାଙ୍କ ଅନୁଭୂତିରୁ ଲେଖିଛନ୍ତି ନା। ଗୋଟେ ଲେଖକ ତା ଅନୁଭୂତିରୁ ଲେଖେ। କାହିଁକି ଦଶଭୁଜା ବୋଲି କହିଛନ୍ତି ଦୁର୍ଗାଙ୍କୁ? ଗୋଟେ ନାରୀ ଏକା ବେଳକେ ବହୁତ କାମ କରିପାରେ at a time.
Extra power ତାଙ୍କର ଅଛି।
ଏକ୍ସଟ୍ରା ପାୱାର ଅଛି, ସେ କରିକି ସମ୍ଭାଳିକି ଚଳେଇବ। ମୁଁ ଚାକିରି କଲି, ମୁଁ ଘର ସମ୍ଭାଳିଲି, ପିଲାମାନଙ୍କୁ ମଣିଷ କଲି, ଆଉ ତାପରେ ମୋ ଅଣ୍ଡରରେ କେତେ PhD କଲେ, ମୁଁ ନିଜେ PhD କଲି, ତାପରେ ଲେଖିଲି। ଏକା ବେଳକେ ସେସବୁ ଚାଲିଥାଏ। ତେଣୁ ଏଗୁଡ଼ା ଗୋଟେ ପୁରୁଷ ଲୋକ କରିବା ସମ୍ଭବ ନୁହେଁ, ସହଜ ନୁହେଁ। ତେଣୁ ଇଏ ହେଲା ଗୋଟେ କଥା। ସେମିତି ସରସ୍ୱତୀଙ୍କ ହାତରେ ଦେଇଛନ୍ତି ଜ୍ଞାନ, ଲକ୍ଷ୍ମୀଙ୍କ ହାତରେ ଧନଭଣ୍ଡାର ଦେଲେ, କାହିଁକିନା ସେ ସମ୍ଭାଳି ପାରିବେ ପୃଥିବୀକୁ। ସେମିତି କାଳୀଙ୍କ ହାତରେ ଦେଲେ ଇଏ କରିବା କଥା, ମାନେ ଦୁର୍ଗତି ନାଶନ। ହଁ। ତେଣୁ ପ୍ରତ୍ୟେକ ନାରୀ ଭିତରେ ଗୋଟେ ଦୁର୍ଗା, ଗୋଟେ କାଳୀ, ଗୋଟେ ସରସ୍ୱତୀ, ଗୋଟେ ଲକ୍ଷ୍ମୀ ଅଛନ୍ତି। ମୁଁ ଭାବେ ନିରକ୍ଷର ନାରୀମାନଙ୍କୁ ଯେତେବେଳେ ମୁଁ ଦେଖେ, ମୁଁ ଭାବେ ଯେଉଁ ଅଙ୍ଗୁଳି ଏତେ ସୂକ୍ଷ୍ମ କଳା ଲେଖିପାରୁଛି, ସୁନ୍ଦର ଚିତା ଲେଖିପାରୁଛି, ଏତେ ସୁନ୍ଦର ମୁରୁଜ ପକେଇ ପାରୁଛି, ଏତେ ସୁନ୍ଦର ବୁଣାବୁଣି କରିପାରୁଛି, ଏ ହାତ ଅ ଆ ଲେଖିପାରିବନି?
ଆମେ ତାଙ୍କୁ ଅ ଆ ଲେଖିବାକୁ ସୁଯୋଗ ଦେଇନୁ।
ସୁଯୋଗ ଦିଆହେଇନି।
ଯିଏ ପାଦ ପଦ୍ମ ଏତେ ସୁନ୍ଦର ପକେଇ ପାରୁଛି, ସେ କାହିଁକି ଅକ୍ଷର ଲେଖୁନି?
କାହିଁକି ଅକ୍ଷର ଲେଖିପାରିବନି?
ତେଣୁ ମୋର ନାରୀ ଚରିତ୍ର ମାନେ ଦୃଢ଼।
ଆପଣଙ୍କର ନାରୀ ଚରିତ୍ର ମାନଙ୍କୁ ଦେଖିଲେ ମନେ ହୁଏ ଯେମିତି ଆମେ କୋଉଠି ଭେଟିଛୁ, ପୁଣି ବେଳେବେଳେ ମନେ ହୁଏ ନା ଏମାନେ ଆଦୌ ଏଇ ପୃଥିବୀର ବୋଧହୁଏ ନୁହନ୍ତି। ଏମିତି କେମିତି ଆପଣ ସଂଯୋଗ କରିବେ ଏଇ କଥାଟାକୁ?
ନାଇଁ, ଭେଟି ନାହାନ୍ତି କାହିଁକି? ଆପଣ ନିଜେ ବି ସେଇ ନାରୀ ଚରିତ୍ରରୁ ଗୋଟିଏ।
ଆଜ୍ଞା।
ସମସ୍ତେ ନିଜ ଜୀବନରେ ଯୁଦ୍ଧ କରୁଛନ୍ତି, ଲଢ଼ୁଛନ୍ତି। ପ୍ରତ୍ୟେକ ଘରର କାନ୍ଥରେ ଦୁଃଖ ତାର ହାତ ଛାପଟି ନିଶ୍ଚୟ ଦେଇଥାଏ। କିଛି ନା କିଛି ଦୁଃଖ ପ୍ରତ୍ୟେକ ମଣିଷର ଜୀବନରେ, ହୃଦୟରେ କିଛି ନା କିଛି ଗୋଟେ ଦାଗ ରହେ ଏବଂ ସେ ଦାଗକୁ ସେ ନେଇକିରି ଜୀବନ ବଞ୍ଚେ ଏବଂ ହସେ। ଯେମିତି ଫୁଲଟିଏ ତଳୁ କୀଟଟି କାଟୁଛି, କିନ୍ତୁ ସେ ପାଖୁଡ଼ା ଖୋଲିକିରି ହସୁଛି।
ଆଜ୍ଞା।
ଏକ୍ଜାକ୍ଟଲି ଜୀବନଟା ସିଏ। ମୁଁ ଭାବେ ସେ ହେବା ବି ଉଚିତ।
ଆପଣଙ୍କ ସୃଷ୍ଟ ସବୁ ନାରୀ ଚରିତ୍ରଙ୍କୁ ଆପଣ କୋଉଠି ନା କୋଉଠି ଭେଟିଛନ୍ତି?
ବହୁତ ଭେଟିଛି। ମୋର ଅନେକ ଜିନିଷ ମୋର ବାସ୍ତବ ଜୀବନରୁ ଆସିଛି, ଅନେକ ଗଳ୍ପ ମୋର ବାସ୍ତବ ଜୀବନରୁ ଆସିଛି, ପୁରା ବାସ୍ତବ ଜୀବନରୁ ଆସିଛି।
ଭେଟିଛନ୍ତି।
ପିଲାଦିନେ ଦେଖିଥିବା ଚରିତ୍ର ସବୁ, ଯେଉଁମାନଙ୍କୁ ସେତେବେଳେ ବୁଝିପାରୁନଥିଲି ଯେ ଏମିତି ଗୋଟେ ସମ୍ପର୍କ କ'ଣ, ଇଏ କାହିଁ ଏମିତି କଲା।
ଆଜ୍ଞା।
ଧର ମୋର ଗୋଟେ ଗପ ଅଛି ରଙ୍ଗ, ଗୋଟେ ଗପ ଅଛି ମୋକ୍ଷ ସାପ୍ୟ ଉଲ୍ଲଙ୍ଘନ ବି ଗୋଟେ ଗପ, ସେ ବି ମୁଁ ମୋ ଗାଁରେ ଶୁଣିଥିବା କଥା। ତେଣୁ ବହୁତ ଘଟଣା ଅଛି, ମାନେ ମୁଁ ରିଆଲିଟିରୁ ମୁଁ ନିଏ, ମୁଁ ଆକାଶରୁ ତୋଳେନି, ମାଟିରୁ ସାଉଁଟେ।
ମାଟି କଥା ଯେତେବେଳେ ପଡ଼ିଛି, ଆପଣ କୋଉଠି ଗୋଟେ କହିଛନ୍ତି ଯେ ମଗ୍ନ ମାଟି ଆପଣଙ୍କର, ମାନେ ଆପଣଙ୍କ ଦୃଷ୍ଟିରେ ଆପଣଙ୍କର ଗୋଟେ ସବୁଠୁ ଶ୍ରେଷ୍ଠ ଉପନ୍ୟାସ ବୋଲି ଆପଣ କହୁଛନ୍ତି।
ମୁଁ କୋଉଠି କହିନି, ଆଉ କିଏ କହିଥିବ। ମୁଁ ଏପର୍ଯ୍ୟନ୍ତ ମୋର ଶ୍ରେଷ୍ଠ କିଏ କହିପାରିବି ନାହିଁ। ଶ୍ରେଷ୍ଠଟିଏ ଲେଖିଲେଣି କି ନାହିଁ ତା ବି କହିପାରିବି ନାହିଁ।
ମୁଁ ତ ସେଇଆ ଭାବିଲି।
ତେଣୁ ମୁଁ ମଗ୍ନମାଟିକୁ ଶ୍ରେଷ୍ଠ କହିନି। ହଁ, ମଗ୍ନମାଟି ମୋତେ ବହୁତ ଦୁଃଖ ଦେଇଛି, କନ୍ଦେଇଛି ଏବଂ
ଆମର ମହାବାତ୍ୟା ପ୍ରେକ୍ଷାପଟରେ ଆପଣ ଯାଇଥିଲେ ଜଗତସିଂହପୁର?
ମୋତେ ବହୁତ କାନ୍ଦିଛି। ନ ଯାଇଥିଲେ କେମିତି ଲେଖିଥାନ୍ତି?
କେମିତି ଗଲେ? ମାନେ ମହାବାତ୍ୟାର କେତେ ଦିନ ପରେ?
ମହାବାତ୍ୟାର 5 ଦିନ ପରେ ମୁଁ ଗଲି।
ଆଚ୍ଛା।
ମହାବାତ୍ୟା ହେଲା ବେଳକୁ ମୋର ହଜବେଣ୍ଡ ଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର ସେଇ ଏରିଆରେ।
ଆଚ୍ଛା।
ମୋ ଜ୍ୱାଇଁ ଥିଲା ସେଠି SP, Jagatsinghpur SP। ଇଏ ଗୋଟେ ଘେରା ସେଠୁ ବୁଲିକିରି ଆସି ଯେତେବେଳେ ଟିକେ ରାସ୍ତା ଖୋଲିଲା, ମୋତେ କହିଲେ ତମେ ଟିକେ ଯାଅ ସେଠିକି। ମୁଁ କହିଲି ମୁଁ ଟିଭିରେ ଯେତିକି ଦେଖୁଛି ମୁଁ ଖାଇପାରୁନି, ମୁଁ ଯିବିନି। ଏକଦମ ରିକ୍ୱେଷ୍ଟ କଲେ, କହିଲେ ତମେ ଗୋଟେ ରାଇଟର, ଆଉ ଏ ଆମ ଜୀବନରେ ଏମିତିଆ ବାତ୍ୟା ଆଉ ଆସିବନି ଆମ ଜୀବନ କାଳ ଭିତରେ। ତମେ ଗୋଟେ ରାଇଟର, ଦେଖି ଆସ ପ୍ରକୃତି କିଭଳି ତାଣ୍ଡବଲୀଳା କରିପାରେ, ଖାଲି ଦେଖି ଆସ ଥରେ।
ବହୁତ ସୁନ୍ଦର କଥା କହିଥିଲେ। ଆମ
ଅଲ୍ କ୍ରେଡିଟ୍ ମୋର ମଗ୍ନ ମାଟିର କ୍ରେଡିଟ୍ ଗୋଜ୍ ଟୁ ହିମ୍। ତାଙ୍କୁ ମୁଁ ଡେଡିକେଟ୍ କରିଛି। ସିଏ ଏତକ ନ କହିଥିଲେ ମୁଁ ଯାଇନଥାନ୍ତି। ପ୍ରଥମେ ତ ଗଲି ବଡ଼ କୁଣ୍ଠିତ ହେଇକିରି ଗଲି, ମାନେ ପରଫ୍ୟୁମ୍ ଧରିକିରି ଗଲି, ତୁଳା ଫୁଳା ଦେଇକିରି ଗଲି, ଭାରି କଦର୍ଯ୍ୟ ଅବସ୍ଥା ଥିଲା।
ବହୁତ
ପାଣି ବୋତଲଟେ, ବିସ୍କୁଟଟେ ପ୍ୟାକେଟଟେ ଧରିକିରି ଗଲି। ଆଉ ସେଠି ଯାହା ଦେଖିଲି, ଗୋଟେ କଥା ହେଲା ତମେ ଦୁଃଖରେ ପ୍ରେମରେ ପଡ଼ିପାର, ସୁଖରେ ପ୍ରେମରେ ପଡ଼ିପାରିବ। ଜଣେ ଭାରି ସୁନ୍ଦର ହସୁଛି କେଡ଼େ ସୁନ୍ଦର, ତା ପ୍ରେମରେ ପଡ଼ିଯାଇପାରିବ। ଜଣେ କ'ଣ ପାଇଁ କାନ୍ଦୁଛି ଦୁଃଖ, ତମେ ନିଶ୍ଚିନ୍ତ ତା ଦେହରେ ଯାଇ ଲାଗିଯିବ, ଅଠା ଭଳିଆ ଲାଗିଯିବ, ଆଉ ଛାଡ଼ିପାରିବନି। ସେଠି ସେଇ ଅବସ୍ଥା ମୋର ହେଲା। ସେ କେଉଁଠି ଜଳା ହେଉଛନ୍ତି ସବୁ ଏକାଠି ଟାଣିକି ନେଇ, ସେ ରଡ଼୍ ସବୁ ଏକାଠି ଟାଣିକି ନେଇକିରି ତାଙ୍କୁ ଏକାଠି ଲଗେଇ ଦେଉଛନ୍ତି। ଲୋକ ସବୁ ବସିଛନ୍ତି ସେଇଠି, ଶବ ପଡ଼ିଛି ସେଇଠି ଖାଉଛନ୍ତି। ପ୍ରତି ଗାଁ ବୁଲିଲି ମୁଁ, ସବୁ ଯାକ ଗାଁ ବୁଲିଛି ଚାଲି ଚାଲିକିରି।
ଆଚ୍ଛା।
ମୁଁ ଏଠି ଦୃଢ଼ତାର ସହ କହିପାରେ, ମିନିଷ୍ଟର ଯାଇନଥିବେ ସବୁ ଗାଁକୁ। କି ଗୃହ ସେଇଟା କରିଥିଲେ, ମମତା ଗୃହ।
ମମତା ଗୃହ
ଯେଉଁଠି ଡେଷ୍ଟିଚ୍ୟୁଟ୍ ମାନଙ୍କୁ ରଖିଥିଲେ। ସବୁ ଅଛି ସେଠି, ଖାଲି ମମତାଟି ନାହିଁ। ହେଲା, ଖାଇବାକୁ ଦେଇଛନ୍ତି, ସବୁ କରିଛନ୍ତି, ମମତା ନାହିଁ। ସବୁ ବୁଲିଲା ପରେ ଆଉ ନ ଲେଖିକି ରହିପାରିବି କି?
ନା, ମଗ୍ନ ମାଟିରେ ଆପଣ ବେଶୀ, ବହୁତ ବେଶୀ ମାନେ ମୋହାଚ୍ଛନ୍ନ।
ହଁ, ମାନେ ଇନଭଲ୍ଭ ହେଇଗଲି ଦୁଃଖରେ। ଆଉ ଗୋଟି ଗୋଟି ଲୋକଙ୍କ ଆଖିରେ ମୁଁ ବାତ୍ୟାକୁ ଦେଖିଲି। ମୁଁ ନିଜ ଆଖିରେ କୌଣସି ବାତ୍ୟାକୁ ଦେଖିଛି କି? ନିତ୍ୟାନନ୍ଦ ଶତପଥୀ ତାଙ୍କର ଗୋଟେ ଇଏ କରିଛନ୍ତି, ରିଭ୍ୟୁ କରିଛନ୍ତି, ସେଥିରେ ଲେଖିଛନ୍ତି, ମୁଁ ତାଙ୍କ କଥାଟା ଉଦ୍ଧୃତ କରୁଛି। ସେଥିରେ କୌଣସି ଅତିରଞ୍ଜନ ନାହିଁ, ସେଥିରେ କଳ୍ପନା ନାହିଁ, ଏକଦମ ବାସ୍ତବ ଘଟଣାକୁ ସେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। କାରଣ ମୁଁ ସେଇ ଅଞ୍ଚଳର ଲୋକ ଏବଂ ବାତ୍ୟା ବେଳେ ମୁଁ ସେଠି ଥିଲି। ମୁଁ ପଚାରେ, ତମେ ଯେତେବେଳେ ବାତ୍ୟା ହେଲା, ତମେ ସର୍ଭାଇଭର, ଯେଉଁମାନେ ବାତ୍ୟାର ସର୍ଭାଇଭର, ନା ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଛୋଟ ପିଲାଙ୍କୁ ପଚାରିଛି ତମକୁ କେମିତି ଲାଗିଲା, ବୋହୂମାନଙ୍କୁ ପଚାରିଛି, ବୁଢ଼ାମାନଙ୍କୁ ପଚାରିଛି, ସ୍ତ୍ରୀ ଲୋକମାନଙ୍କୁ ପଚାରିଛି। କେଉଟମାନେ ତ ଭାସି ଯାଇଥିଲେ, କେଉଟମାନଙ୍କ ବାରଣ୍ଡାରେ ବସି ତାଙ୍କ ଦୁଃଖ ସୁଖ ହେଇଛି, କ'ଣ ହେଲା ନା ଆମ ମାଛ ଭାସିଗଲା, ଶୁଖୁଆ ଭାସିଗଲା, ଏକଲା ଭାସିଗଲା, ପିତା ଶୁଖୁଆ କେମିତି କରନ୍ତି, ଅମୁକ କେମିତି କରନ୍ତି, ସବୁ ବୁଝିକି ତାକୁ ସବୁ ଟିପିଲି। ମାଛମାନଙ୍କର ନାଁ, କେଉଁ ମାଛର କେତେ କ'ଣ, କେଉଁ ମାଛ ଖାଇଲେ ଭଲ, କେଉଁ ମାଛ ଖାଇଲେ ମନ୍ଦ। ଆମର 4 ବର୍ଷ ଲାଗିଲା।
ମଝିରେ ମଝିରେ ଯାଏ, ଛୁଟି ଫୁଟି ହେଇଗଲେ ଯାଏ। ଆଉ ସେ ମମତା ଗୃହରେ ବେଶୀ ସମୟ ବସେ। ଛୋଟ ଛୋଟ ଛୁଆ ଆଉ ଡେଷ୍ଟିଚ୍ୟୁଟ୍ ଝିଅ। ତେଣୁ ସେଇଟା ଗୋଟେ ମୋ ଲାଇଫ୍ର ପାର୍ଟ ହେଇଯାଇଥିଲା ଗୋଟେ।
ଆପଣଙ୍କୁ ସମସ୍ତେ କୁହନ୍ତି କି ଆପଣଙ୍କର ଶ୍ରେଷ୍ଠ ଉପନ୍ୟାସ ଯାଜ୍ଞସେନୀ।
ଶ୍ରେଷ୍ଠ ଉପନ୍ୟାସ ଏହି ଦୃଷ୍ଟିରୁ କହିପାରେ ଯେ ସବୁଠାରୁ ବେଶୀ ହାଇଲି ସର୍କୁଲେଟେଡ୍ ଯାଜ୍ଞସେନୀ। ତା ଦେହରେ ରିଡେବିଲିଟି ବହୁତ ଅଛି, ଇମୋସନ୍ ଅଛି। ତାପରେ ସେଇ ଚରିତ୍ରଟି ଆମର କଲଚରାଲ ଜିନ୍ ଭିତରେ ଅଛି। ତେଣୁ ସେ ଚରିତ୍ର ଭିତରେ ଆମେ ଆଉଥରେ ନିଜକୁ ଦେଖୁଛେ। ବୋଧହୁଏ ସେୟା ହେଇଥିବ, ମୁଁ କହିପାରିବିନି କାହିଁକି, କିନ୍ତୁ ଯାଜ୍ଞସେନୀ ପାଇଁ ମୋତେ ଏତେ କଷ୍ଟ କରିବାକୁ ପଡ଼ିନି ଯେତେ କଷ୍ଟ କରିବାକୁ ପଡ଼ିଛି ଆଦିଭୂମି ପାଇଁ, ମଗ୍ନ ମାଟି ପାଇଁ, ଆଦିଭୂମି ପାଇଁ, ଏପରିକି ମହାରାଣୀ ପୁତ୍ର ପାଇଁ ମଧ୍ୟ ମୁଁ ବହୁତ ବୁଲିଛି, କେଉଁଝର ଫେଉଁଝର ବହୁତ ବୁଲିଛି।
ମଗ୍ନ ମାଟି ପାଇଁ, ଆଦିଭୂମି ପାଇଁ। ସେଟା ଆପଣ ବହୁତ ରିସର୍ଚ୍ଚ କରିଛନ୍ତି ସେଥିରେ। ମହାରାଣୀ ପୁତ୍ରରେ ଯୋଉ ଆମର ଫକୀରମୋହନଙ୍କର ଉପରେ ଆପଣ ଫକୀରମୋହନ ଆଉ
ଫକୀରମୋହନ ଆଉ ଧରଣୀଧର ଭୂୟାଁ, ସେ ଯୋଉ ପ୍ରଜାମେଳି ହେଇଥିଲା, ସେଟା ହେଇଥିଲା ରାଜାଙ୍କ ବିରୁଦ୍ଧରେ, ରାଜାଙ୍କ ଅତ୍ୟାଚାର ବିରୁଦ୍ଧରେ।
ହଁ,
ଗୋଟେ ପ୍ରଜା ତ କିଛି କହିପାରୁନଥିଲେ, ଇଏ ତାଙ୍କର ରିପ୍ରେଜେଣ୍ଟେଟିଭ ହେଇ ବାହାରିଲା। ଇଏ ଯେତେବେଳେ ବାହାରିଲା, ସମସ୍ତଙ୍କୁ ଏକାଠି ହେଇଗଲେ, ସେ ହେଲା। ତାପରେ ଫକୀରମୋହନ ସେଥିରେ ଆନନ୍ଦପୁରର ଦେୱାନ, ନ୍ୟାଚୁରାଲି ରାଜାଙ୍କୁ ସପୋର୍ଟ କରିବେ। ଇଏ ପ୍ରଜାଟିଏ, ଇଏ ବିଦ୍ରୋହ କଲା। ଫକୀରମୋହନକୁ ବାନ୍ଧି ନେଇଥିଲେ, ବାନ୍ଧି ନେଇକରି ଜଙ୍ଗଲରେ ବାନ୍ଧିଥିଲେ, ମାରି ଦେଇଥାନ୍ତେ। ମାନେ ଧରଣୀଧର ଭୂୟାଁର ଯେ ଭିଣେଇ, ସିଏ କହୁଥାଏ ଭାଇ, ସେ କଥା ଫକୀରମୋହନ ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି, ତାଙ୍କ ଆତ୍ମଜୀବନୀର ସହାୟତା ବି ନେଲି। ଲେଖିଛନ୍ତି, ସେ ସବୁବେଳେ ଚାହାନ୍ତି ମୋ ଲମ୍ବ ବେକଟାକୁ କେମିତି କାଟି ପକେଇବ, ଲମ୍ବ ବେକଟାକୁ କେମିତି କାଟି ପକେଇବ। ଧରଣୀଧର କହୁଛନ୍ତି, ଭାଇ ତାଙ୍କର ଦୋଷ ନାହିଁ, ସେ ପାଠୁଆ ଲୋକ, ଆମେ ଯେତେବେଳେ ରାଜ୍ୟକୁ ନେବା ହାତକୁ ଆମକୁ ସେ ପାଠ ବତେଇବେ। ତେଣୁ ତାଙ୍କୁ ମାରିଲେନି, ବଞ୍ଚି ରହିଲେ, ନହେଲେ ମରିଯାଇଥାନ୍ତେ। ଏବଂ ସିଏ ବନ୍ଧେଇ ଦେଲେ ଧରଣୀଧରକୁ। ସେ ଯେଉଁ କପଟ ତାକରେ ବନ୍ଧେଇ ଦେଲେ ଧରଣୀଧରକୁ, ମୋତେ ଭାରି କଷ୍ଟ ଲାଗିଲା। ଆଉ ଧରଣୀଧର ଯେତେବେଳେ ମୁଁ ଲେଖୁଥାଏ, ଧରଣୀଧର ମୋର ପୁଅ ହେଇଗଲା, 24 ବର୍ଷର ପିଲାଟା।
ଆପଣ ଯେତେବେଳେ ଯୋଉ ଚରିତ୍ର ଧରନ୍ତି, ମାନେ ସେଇ ଗୋଟିଏ ଚରିତ୍ର ଧରିଥାନ୍ତି ନା ଆଉ ଆଖପାଖରେ ଆଉ ଅଲଗା?
ଆଖପାଖରେ ବହୁତ ଚରିତ୍ର ଧରିଛି, ତମେ ପଢ, ତା ଦେହରେ ବହୁତ ଚରିତ୍ର ସେ।
ନା ନା, ମୁଁ ସେଇ ଚରିତ୍ର କଥା କହୁନି। ଆପଣ ଯେତେବେଳେ ଗୋଟେ ଉପନ୍ୟାସ ଧରିଲେ ବା ଗପ ଧରିଲେ, ଗୋଟେ ଚରିତ୍ର ତ ନିଶ୍ଚିତ ଭାବରେ ମୁଖ୍ୟ ଚରିତ୍ର ଥିବ, ସେତିକି ବେଳେ ସେଇ ଚରିତ୍ର ଛାଡ଼ିବା ଯାକେ ଆଉ ଅଲଗା ଚରିତ୍ର ଧରନ୍ତି?
ଅଲଗା ଚରିତ୍ର ଧରିଲେ ସେ ପଡ଼ିଥାଏ ଅଲୋଡ଼ା ହେଇକିରି। ସେ କୋଉ କଣରେ ପଡ଼ିକିରି ମୋତେ କେଞ୍ଚୁଥାଏ। ମୁଁ କହିଲି, କେଞ୍ଚିଲେ କ'ଣ ହବ, ରୋଷେଇ ସିନା ଗୋଟେ ସିନା ସରିଲେ ଆଉ ଗୋଟେ ପସେଇବି।
ସେଇ କଥା ମୁଁ ହଁ, ବାସ୍ ମୁଁ ସେଇଆ କହୁଛି।
ଏକା ବେଳକୁ ମୁଁ ଦୁଇଟା କେବେ ଲେଖିପାରେନି। ଏପରିକି ଯୋଉ ପୂଜା ସଂଖ୍ୟା ଅଳ୍ପ ଗୁଡ଼ା ଲେଖା ହୁଏ, ଭାରି ବ୍ୟସ୍ତ ହେଇକିରି ମୋ ଉପନ୍ୟାସ ପାଣ୍ଡୁଲିପିଟାକୁ ବନ୍ଦ କରିଦିଏ, ଭୁଲିଯାଏ। ସେ ମାସେ 2 ମାସ ଖଣ୍ଡେ ମୋର ଗପ ଲେଖା ଚାଲିଲା। ଭାବେ ଯେ ଏଇଟା ଗୋଟେ ଇଣ୍ଟରପ୍ସନ୍ ହେଉଛି ମୋର। ପୁଣି ସେ ଉପନ୍ୟାସ ଭିତରେ ପଶିବା ପାଇଁ ପୁଣି ତାକୁ ମୂଳରୁ ପଢ଼େ।
ଆପଣ କହିଲେ ସୁଖର ହଉ ବା ଦୁଃଖର ହଉ, ମଣିଷ ଯେମିତି ହେଲେ ପ୍ରେମରେ ପଡ଼ିବ।
ପ୍ରେମରେ।
ଆପଣ ଯୋଉ ଆପଣଙ୍କର ଶିଳା ପଦ୍ମରେ ସେ ଯୋଉ ପ୍ରେମଟା ଦେଖେଇଛନ୍ତି ଜଣେ ବିଦେଶୀଙ୍କ ସହିତ, ସେଇଟା ଆପଣ କ'ଣ ଭାବିକିରି ଇଏ କଲେ? ବିଦେଶୀ ଚାର୍ଲସ ଆଉ ସେ ଝିଅଟି ନାଁ କ'ଣ ତ?
ପ୍ରାଚୀ। ଆକ୍ଚୁଆଲି ଚାର୍ଲସ ଭଳି ଗୋଟେ ପିଲାଟିକୁ ମୁଁ ଦେଖିଥିଲି।
ଆଚ୍ଛା, ତାଙ୍କୁ ବି ଭେଟିଛନ୍ତି ଆପଣ?
ହଁ, ଚାର୍ଲସ ଭଳି ଗୋଟେ ପିଲାଟେ, ତା ନାଁ ଚାର୍ଲସ ନୁହେଁ।
ନାଇଁ।
ତାକୁ ଭେଟିଥିଲି। ସେ ବସିକିରି କ'ଣ ସବୁ ଦେଖୁଛି, ତାର କରୁଛି, ଫଟୋ ଉଠଉଛି, ଲେଖୁଛି। ଆଉ ଗୋଟେ ହିପି ଲେଡି, ସେ ବସି ତାର ଚକା ମାରିକି ସିଗାରେଟ୍ ପିଉଛି। ସେ ଦୁଇ ଜଣ ସାଙ୍ଗ ହେଇକିରି ଆସିଛନ୍ତି। ତେଣୁ ମୁଁ ତାଙ୍କ ଭିତରେ ଗୋଟେ ସମ୍ପର୍କ ଯୋଡ଼ିଲି। ମୁଁ ଚାର୍ଲସ ସାଙ୍ଗରେ କଥା ହେଇନି। ପ୍ରାଚୀ ପ୍ରଭାଟା ହେଉଛି, ପ୍ରାଚୀ ପ୍ରଭାଟାକୁ ଧରିନିଅ ପ୍ରତିଭା ଧରିନିଅ। ମୁଁ ଗୋଟେ ଚରିତ୍ର ହେଲି। ପ୍ରାଚୀ ପ୍ରଭା ସେଠି ଇଏ କରୁଛି। ଆଉ ସେ ସମୟରେ ଯେଉଁ ବାହାଘର କରୁଥିଲେ, ଯେମିତି କରୁଥିଲେ, ସେ ତାର ଶିକାର ହେଇଛି। କିନ୍ତୁ ପ୍ରେମଟାକୁ ସେ ରଖିଛି ଭାରତୀୟ ପ୍ରେମର। ସେଠି ଗୋଟେ ସେ ଏକ ତ ଆମର ଶିଳ୍ପୀମାନଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ପ୍ରତିଭା, ତାକୁ ପ୍ରଦର୍ଶନ କରାଯାଇଛି। ତା ଛଡ଼ା ଦୁଇଟା କଲଚରର ଏଇଟା ଦେଖାହେଇଛି, ଗୋଟେ ପାଶ୍ଚାତ୍ୟ କଲଚର, ଗୋଟେ ପ୍ରାଚ୍ୟ କଲଚର। ମୁଁ ସେଥିରେ ଲେଖିଛି, ନଦୀ ଯେତେ ବାଟ ଭାଙ୍ଗି ଗଲେ ବି ତାର ଲକ୍ଷ୍ୟସ୍ଥଳ ହେଉଛି ସମୁଦ୍ର।
ସମୁଦ୍ର ଜିନିଷ।
ସେଠିକି ଦେଖିଛି। ଆଉ ଧର୍ମପଦ ଯେଉଁ ମୁଁ ଲେଖିଲି, ମୁଁ ଧର୍ମାନନ୍ଦ କରିଛି ତାକୁ। ସେ ପିଲାଟିକୁ ମୁଁ ଦେଖିଛି, ଛୋଟିଆ ପିଲାଟେ, 15 16, 15 ବର୍ଷ ହେବନି, 14 ବର୍ଷ ଖଣ୍ଡେ ହେବ, 12 13 14। ସେ ଥାକେ ସେ ଯେଉଁ ଫଟୋ ଗୁଡ଼ାକ ସବୁ ମାନେ ବାଛି ବାଛିକିରି ସେ ଯେଉଁ ଫଟୋ ଗୁଡ଼ାକ ତାକୁ ବିକୁଥାଏ। ଆଜ୍ଞା ନିଅନ୍ତୁ, ଏତିକି ପଇସା, ସେତିକି ପଇସା। ମୁଁ ଭାବିଲି ବୋଧେ କୋଣାର୍କ ଫଟୋ ଆଣି ଦେଖିଦେଲି, ରାଗିଗଲି ସେ ପିଲାଟା ଉପରେ। ତୋତେ କିଏ କହିଲା ଏ ଫଟୋ ଗୁଡ଼ା ବିକିବାକୁ, ପାଠ ପଢ଼ିବାକୁ ନ ଯାଇ? ନା ଆଜ୍ଞା, ଗରିବ ଲୋକ, ବାପା କହିଲା ଯାହା ଫଟୋ ବିକିବୁ। ଆଣିଲି, କିନ୍ତୁ ସେ ପିଲାଟି ମୋ ମୁଣ୍ଡ ଭିତରେ ରହିଲା।
ଏବଂ ସେ ଧର୍ମାନନ୍ଦ ଚରିତ୍ର ହେଇ ବାହାରିଲା। ଏଇଭଳି
ମାନେ ପ୍ରତ୍ୟେକଟି ଚରିତ୍ରକୁ ଆପଣ ମାନେ ବାସ୍ତବରେ ଭେଟିଛନ୍ତି, ତାକୁ ଆପଣଙ୍କ ଲେଖକୀୟ ଦୃଷ୍ଟିକୋଣରେ ଆପଣ ତାକୁ ଯେଉଁଭଳି ଭାବରେ
ଭେଟିଛି, କେତେବେଳେ କେତେବେଳେ କାଳ୍ପନିକ ଚରିତ୍ର ଗୁଡ଼ାକ ସତ ହେଇଯାଇକି ମୋ ପାଖରେ ଆସି ପହଞ୍ଚିଯାନ୍ତି।
ଆଜ୍ଞା।
ଘଟଣା ଗୁଡ଼ାକ।
ଆଉ ଯେତେବେଳେ ଆମେ ଯାଜ୍ଞସେନୀ କଥା କହୁଥିଲେ, ସିଏ ଗଲା ପୌରାଣିକ ଚରିତ୍ର, ଆପଣ ଏପଟେ ଆଧୁନିକ ବା ବାସ୍ତବ ଚରିତ୍ର, ସେ ଦୁଇଟା ଭିତରେ ତଫାତ ଆପଣ କେମିତି ମାନେ
ନାଇଁ, ସେଥିରେ ପୌରାଣିକ ବୋଲି ସେ ରହେନି, ସେ ସମସାମୟିକ ହେଇଯାଏ। ସେ ମୋର କ'ଣ ପୌରାଣିକ ଲେଡି, ସିଏ କହୁଛି ଆର୍ଯ୍ୟ ଅନାର୍ଯ୍ୟ ମିଳନର କଥା। ସେ ଯାଇକରି ଅନାର୍ଯ୍ୟ ବସ୍ତିରେ ଯାଇକରି କ୍ଷୀର ଖୋଉଛି ଛୁଆକୁ, ସେମାନଙ୍କ ସାଙ୍ଗରେ ଖାଉଛି, ଆଉ ସେ ତାର ଦାବି ଜାହିର କରୁଛି ଏବଂ ସମାନ ହେଇକରି ପାଣ୍ଡବମାନଙ୍କ ସାଙ୍ଗରେ ସେ ତାର ମତ ରଖୁଛି। ତେଣୁ ସେ ଏଇ ଯୁଗର ଗୋଟେ ନାରୀ।
ଆପଣ ଯାଜ୍ଞସେନୀକୁ ଯେଉଁଭଳି ଭାବରେ ଆରମ୍ଭ କରିଛନ୍ତି, ମାନେ ପ୍ରଥମେ କ'ଣ ଭାବିଲେ ଯେ ମୁଁ ଏଇ ନାରୀ ଚରିତ୍ରଟାକୁ, ଯାଜ୍ଞସେନୀ ଗୋଟେ ନାରୀ ଚରିତ୍ର ସ୍ଥିର, ସମସ୍ତେ ଜାଣିଛନ୍ତି ତାଙ୍କୁ, ଆପଣ କ'ଣ ଭାବିଲେ ଯେ ମୁଁ ତାକୁ କୋଉ ଭଳି ଭାବରେ, ମାନେ ଯେଉଁଭଳି ଭାବରେ ଆପଣ ପ୍ରେଜେଣ୍ଟ କରିଛନ୍ତି, କେମିତି ଭାବରେ ନିଜକୁ ପ୍ରସ୍ତୁତ କଲେ?
ଗୋଟେ କଥା ହେଲା, ଗୋଟେ ଲେଖକ ଭିତରେ ଗୋଟେ ପ୍ରତିବାଦ ଥାଏ।
ଆଜ୍ଞା।
ଲେଖକ ହେଉଛି ଗୋଟେ ରିବେଲ।
ଆଜ୍ଞା।
ସେ ସବୁବେଳେ ପ୍ରତିବାଦ କରେ ଆଉ ବିଦ୍ରୋହ କରେ। କାହା ବିରୁଦ୍ଧରେ ନା ଅଶ୍ଳୀଳତା ବିରୁଦ୍ଧରେ, ଅସୁନ୍ଦରତା ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଏସବୁ ବିରୁଦ୍ଧରେ ସେ କରିଛି। ତେଣୁ ମୋର ଗୋଟେ ବିଦ୍ରୋହ ସବୁବେଳେ ଥିଲା ଏଇ ଯାଜ୍ଞସେନୀ ଚରିତ୍ର ଜୀବନରେ ଯାହା ଘଟିଲା ସେ ଦୃଶ୍ୟଟାକୁ ମୁଁ ମୋଟେ ସହିପାରେନି। ଗାଁ ଯାତ୍ରା ଦେଖି ମୁଁ ରାଗିଥିଲି ଯେ କେମିତି ଲୋକମାନେ ହସୁଛନ୍ତି ବା ସେ ଦୃଶ୍ୟ ଦେଖିକିରି। ବାପାଙ୍କୁ ଆସିକି ରାଗିକି ପଚାରିଲି, ବାପା ତମେ କେମିତି ଦେଖିକି ହସୁଛ, ତମେ ବନ୍ଦ କରୁନ। ତାପରେ ତମେ ତ ବିଚାରକ ହେଇ ବସୁଛ ଯେ କିଏ ଭଲ କଲା କିଏ ମନ୍ଦ କଲା, ୟାକୁ ପୁରା କାଟିଦିଅ, ଏଇଟାକୁ ଏମାନେ ଭଲ କରିନାହାନ୍ତି। ବାପା କହିଲେ ନାଇଁ ନାଇଁ, ସେ ତ ଗୋଟେ ନାଟକ କରୁଛନ୍ତି। ମୁଁ କହିଲି ଏଇଟା କାହିଁ କଲେ, ଏଇଟା ତ ବହୁତ ଖରାପ କଥା। କହିଲେ ଖରାପ କଥା ଯେ ତାଙ୍କର କ'ଣ ଦୋଷ ଅଛି, ତ ବ୍ୟାସଦେବ ଲେଖିଛନ୍ତି, ତେଣୁ ସେ ନାଟକଟିକୁ ନେଲେ କଲେ। ମୁଁ କହିଲି ବ୍ୟାସଦେବ କାହିଁକି ଲେଖିଲେ ଏମିତି ଗୋଟେ କଥା, ଲେଖିବା କଥା ତ ନୁହେଁ, ଏମିତି କ'ଣ ଘଟିବାର କଥା କି? ବାପା କହିଲେ ନାଇଁ ଘଟିବାର କଥା ନୁହେଁ, ଲେଖିଛନ୍ତି ଆଉ କ'ଣ, ତୁ ଭାବେ, ଯଦି ଭାବୁଛୁ ସେ ବିଷୟରେ ଭାବେ, ଅଧିକ ଭାବେ। ଏମିତିକିରି କ୍ଲାସ୍ 8 ମକର ଯାତ୍ରା ହୁଏ ଆମର।
ଆପଣ ସେତେବେଳଠୁ ଭାବୁଥିଲେ, କିନ୍ତୁ
ହୁଏତ ସେଟା ଅବଚେତନକୁ ଚାଲିଯାଇଛି, ଗୋଟେ ବିଦ୍ରୋହଟା ସବୁବେଳେ ଦ୍ରୌପଦୀର କଥାଟା ଯେତେବେଳେ ଉଠେ ମୋତେ ସେଇ ଯେଉଁ ଦୃଶ୍ୟଟା ଦିଶେ ଏବଂ ମୋ ଭିତରେ ଗୋଟେ ଭାରି ବିଦ୍ରୋହ ଆସେ, ସେଇଥିରୁ ସେ ବାହାରିଛି।
ଅବଚେତନକୁ ଆପଣଙ୍କର ଯେତେବେଳେ ଆପଣ ଅନେକ କ୍ଷେତ୍ରରେ ଆପଣ ନାରୀ ସଂଘର୍ଷର କଥା କହିଛନ୍ତି, ଆପଣଙ୍କ ନାରୀ ସଂଘର୍ଷରୁ ବାହାରିଛନ୍ତି, ଏଇଟା ସମସ୍ତେ ମଧ୍ୟ ଜାଣିଛନ୍ତି। ତେବେ ପ୍ରତିଭା ରାୟଙ୍କ ନାରୀ ଚରିତ୍ରର ସଂଘର୍ଷର କଥା ଆଉ ପ୍ରତିଭା ରାୟଙ୍କ ନିଜ ଜୀବନର ସଂଘର୍ଷ କଥା ତଫାତ୍ କେତେ ଅଛି?
ନାଇଁ, ତଫାତ୍ କିଛି ନାହିଁ। ପ୍ରତ୍ୟେକ ନାରୀ ତାଙ୍କ ଜୀବନରେ ସଂଘର୍ଷ କରନ୍ତି। ମୋ ଜୀବନରେ ବି ମୁଁ ବହୁତ ସଂଘର୍ଷ କରିଛି। ଯିଏ ସପ୍ତମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରୁ ଲେଖାଲେଖି କରୁଥିଲା ଏବଂ ଯିଏ ହଷ୍ଟେଲରେ, ରେଭେନ୍ସା କଲେଜ ହଷ୍ଟେଲରେ ଷ୍ଟଡି ଆୱାରରେ ବସି କବିତା ଲେଖିକିରି ସୁପରିଟେଣ୍ଡେଣ୍ଟଠୁ 3 ଥର 4 ଥର ଦଣ୍ଡ ପାଇଛି, ଯିଏ ଏଭଳି କରୁଥିଲା ସେ 7 ବର୍ଷ କିଛି ନ ଲେଖି ରହିଯିବ, ମୁଣ୍ଡରେ ଓଢ଼ଣା ଦେଇ ଘର ଭିତରେ ବର୍ଷକୁ ଗୋଟିଏ ଲେଖା ପିଲା ଜନ୍ମ କରି ଶାଢ଼ୀ ଗହଣା ପିନ୍ଧି ତାକୁ କେମିତି ଲାଗିବ? That was the most depressing period in my life.
ଆପଣ ଯେଉଁ 7 ବର୍ଷ ଲେଖିନାହାନ୍ତି ବୋଲି ମାନେ କହୁଛନ୍ତି, ପାରିବାରିକ ସମସ୍ୟା, ସେତେବେଳେ ଆପଣଙ୍କୁ କେହି କହିନାହାନ୍ତି କାହିଁ ଲେଖୁନୁ?
ନା, ସେଇଟା ହେଉଛି ମୋର ଅଭିମାନ, ସେଇଟା ହିଁ ମୋର ଅଭିମାନ ଥିଲା। କାହିଁକି ମୋତେ କେହି କହିଲେନି ତୁ ଗୋଟେ ଲେଖିକା ଥିଲୁ, କାହିଁକି ଲେଖୁନୁ?
ଆପଣ ତା ପୂର୍ବରୁ ପୁରା ମାନେ ପୁରା ଫୁଲ୍ ଫ୍ଲେଜେଡ୍ ଲେଖୁଥିଲେ?
ଫୁଲ୍ ଫ୍ଲେଜେଡ୍ ଲେଖୁଥିଲି। ମୁଁ କଲେଜରେ ପଢ଼ିଲା ବେଳକୁ I was known as a writer and short story writer also.
କିନ୍ତୁ ବାହାଘର ପରେ ଲେଖା ବନ୍ଦ ହେଇଗଲା?
ପୁରା ବନ୍ଦ।
ପୁରା ବନ୍ଦ?
ପୁରା ବନ୍ଦ।
ଆପଣଙ୍କ ଘରେ ଜାଣିଥିବେ, ମାନେ ବାପ ଘରେ ହଉ ବା
ବାପା ଦୁଃଖିତ ଥିଲେ, ବୋଲେ ସେ ଲେଖା ଛାଡ଼ିଦେଲା। ଆଉ ଚିଠି ବି ଲେଖିଲିନି ବାପାଙ୍କୁ।
ଚିଠି ବି ଲେଖିନାହାନ୍ତି 7 ବର୍ଷ ଭିତରେ?
ନା, ବାପାଙ୍କୁ ଚିଠି ବି ଲେଖିଲିନି।
ଆଚ୍ଛା।
ବାପା କହିଲେ କ'ଣ ତାର ଗୋଟେ ହେଇଛି। ଭଉଣୀ ପଠେଇଲେ, ଭାଇକି ପଠେଇଲେ, ନିଜେ ଆସିଲେ, ନାଇଁ ତ କିଛି ତ ହେଇନି, ପିଲାଙ୍କ ଜଞ୍ଜାଳରେ ଲେଖୁନି ଆଉ କ'ଣ। 3 3ଟା ପିଲା, ତାଙ୍କ ଜଞ୍ଜାଳରେ କେଉଁଠି ଲେଖିବି? ବାପା କହନ୍ତି ଜଞ୍ଜାଳ ଗୋଟେ କଥା ନୁହଁ, ଆଉ କିଛି ଅଛି। ଆଉ କ'ଣ ତୋର ଅସୁବିଧା କ'ଣ ହେଉଛି? ବୋଲେ କିଛି ଅସୁବିଧା ହେଉନି, ସବୁ ସୁବିଧା, କିନ୍ତୁ ବେଳ ନାହିଁ। ଏମିତି ବାପାଙ୍କୁ ବି କହେନି।
କାହିଁ ଲେଖୁନଥିଲେ?
ଯେଉଁ ଲୋକ ଲେଖିବା ପାଇଁ କହିବା କଥା ସେ କହୁନଥିଲେ। ଆଉ
ଆଚ୍ଛା।
ଜାଣିଥିଲେ ମୁଁ ଲେଖିକା। ଖାଲି ସେତିକି ନୁହେଁ, ତମେ ଶୁଣି ଆଶ୍ଚର୍ଯ୍ୟ ହେବ ଯେ ମୋ ଶାଶୁଘର ପକ୍ଷର ବିବାହ କାଗଜ ମୁଁ ଲେଖିଛି।
ଆଚ୍ଛା।
ଏଇଟା ବୋଧେ କାହା ଜୀବନରେ ଘଟିନଥିବ। ମାନେ ଏପଟୁ ନିର୍ଦ୍ଦେଶ ଗଲା ବାହାଘର ଠିକ୍ ହେଇଗଲା ପରେ ଯେ ଆମ ବାହାଘରର କବିତା ତମେ କବିତା ଲେଖ, ତେଣୁ ଆମ ବାହାଘରର ଗୀତଟା ତମେ ଲେଖିବ, ଆଉ ଯେମିତି ତମ କାଗଜଠୁ ଆମ କାଗଜ ଭଲ ହେବ।
ଆଚ୍ଛା।
ମୁଁ ସେଠୁ ବୋଉକୁ ଯାଇ କହିଲି, ବୋଉ ଏଠି ବାହାଘର ଫାହାଘର ହେବାର ନାହିଁ। ବୋଉ କହିଲା କାହିଁକି? ମୁଁ କହିଲି କ'ଣ ଆଜିଠୁ ନିର୍ଦ୍ଦେଶ ଦେଲେଣି? ତାପରେ ତାଙ୍କ ବାହାଘର କାଗଜ କ'ଣ ମୁଁ ଲେଖିବି? ଆଠୁ ଲଜ୍ଜାହୀନ କଥା ଆଉ କ'ଣ ଅଛି? ମୁଁ ଜମା ଲେଖିବିନି କି ବାହାଘର ହେବିନି, ସେଠି ବାହା ହେବିନି। ବୋଉ କହିଲା ଦେଖେ ତୋ ଲେଖାକୁ ସେ କେତେ ମାନେ ପ୍ରଶଂସା କରୁଛି, କେତେ ମାନ୍ୟତା ଦେଇଛି, ସେଥିପାଇଁ ଲେଖିଛି, ତୁ ବୁଝିପାରୁନୁ। ବୁଝିଲୁ, ତୁ ବୁଝିପାରୁନୁ, ଲେଖିଦେ ମା, ଲେଖିଦେ। ମୁଁ କହିଲି ମୁଁ ଲେଖିବି ମୋ ବାହାଘର କାଗଜ ନା? ହଁ ଲେଖିଦେ, ଗୋଟେ କହିଛି। ଆଉ ମୁଁ ନିଜେ ଶାଶୁଘରକୁ ଯିବି, ମା ଲୋ ଲକ୍ଷ୍ମୀପାଦ ଆଣିକି ଆସିବି, ଏମିତିକିରି ସବୁ ଲେଖିଲି। ଲେଖିକିରି ନିଜେ ହସିଲି। ସେଇଠୁ ମୁଁ ସେଇଠୁ କହିଲି, ବୋଉ ଆମ ଘରର ବାହାଘର କାଗଜ ବାହାରିବନି।
ସେତେବେଳେ କଣ ବାହାଘର ମାନଙ୍କର ଗୀତ ଲେଖା ହଉଥିଲା?
କାଗଜ ନାଲି ନାଲି କାଗଜରେ ସେ ଚିତ୍ର ଫିତ୍ର ହେଇକିରି କେଡ଼େ ସୁନ୍ଦର କଳସ ଫଳସ ବସିକିରି ଆଉ ସେ ଛପା ହଉଥିଲା, ବଣ୍ଟା ହଉଥିଲା ନା ବରଯାତ୍ରୀ ମାନଙ୍କ ଭିତରେ। ବରଯାତ୍ରୀ ମାନେ ଆଣିକିରି ବାଣ୍ଟୁଥିଲେ କନ୍ୟା ପକ୍ଷରେ, କନ୍ୟା ପକ୍ଷରେ ବାଣ୍ଟୁଥିଲେ ବରଯାତ୍ରୀ ମାନଙ୍କୁ। ଆମ ଘରର କାଗଜ ଆଉ ବାହାରିଲାନି।
ସେଇ ବ୍ୟକ୍ତି ଜଣକ ତ ଆପଣଙ୍କ ଲେଖାକୁ ବହୁତ ଆଗକୁ ନେଇଛନ୍ତି।
ନାଇଁ, ଆଗକୁ ନେଇଛନ୍ତି ବୋଲି କ'ଣ କହିବ? ମୋର କହିବା କଥା ହେଲା ଯେ ସେ ଗୋଟେ ଥର କାହିଁ ପଚାରିଲେନି ଯେ ତମେ କାହିଁ ଲେଖୁନ? ସେ ଗୋଟିଏ କଥା ପାଇଁ 7 ବର୍ଷ ଲେଖା ଛାଡ଼ିଥିଲି। ଏବଂ ବାପା ଯିଏ ହାତ ଧରିକିରି ମୋର ସେ ଗହ୍ୱର ଭିତରେ ଯେଉଁ ପଡ଼ିଯାଇଥିଲି, ବାପା ମୋ ହାତ ଧରି ଉଠେଇ ଆଣିଛନ୍ତି।
ଆଚ୍ଛା।
ଆଉ ଦେଢ଼ଶୁର ମୋର ମୋ ଜୀବନ ରକ୍ଷା କରିଦେଇଛନ୍ତି, ମୋତେ ଚାକିରି କରିଦେଇକିରି।
ଆଚ୍ଛା, ଆପଣ ବାହାରିଲା ବେଳକୁ ଚାକିରି କରିନଥିଲେ?
ନା ନା, ଇଏ ମଧ୍ୟ ଭାରି ବିରୋଧୀ ଥିଲେ ଚାକିରିର।
ପ୍ରଥମେ କୋଉଠି ଲେକ୍ଚରସିପ୍ ତ ଆପଣ?
ନା, ପ୍ରଥମେ ମୁଁ ଟିଚର ହେଇଥିଲି, ମୁଁ ଗ୍ରାଜୁଏସନ୍ ଥିଲି ନା।
ଓହୋ, ଆଚ୍ଛା।
3 ପିଲାଙ୍କୁ ସ୍କୁଲକୁ ପଠେଇକିରି ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିକି ତାପରେ PhD କଲି। ପୋଷ୍ଟ ଗ୍ରାଜୁଏଟ୍ କଲା ପରେ ପରେ ମୁଁ ରେଭେନ୍ସା କଲେଜରେ ଲେକ୍ଚରସିପ୍ ପାଇଗଲି। ତେଣୁ ସଂଘର୍ଷ କରିଛି, ସଂଘର୍ଷ କରିନି ବୋଲି କଥା ନାହିଁ। ଆଉ ଉପରକୁ ଯେଉଁ ଉଠେଇ ନେଲେ କଥା କହୁଛ, ଯେତେବେଳେ ବହି ଗୁଡ଼ିକ ଚାଲିଲା ବଜାରରେ ସେତେବେଳେ କାହିଁକି କିଏ ଉଠେଇବନି? ତାପରେ ମନା କରିନାହାନ୍ତି, ତାପରେ ସାହାଯ୍ୟ କରିଛନ୍ତି।
ଆମେ ପ୍ରାୟତଃ ଦେଖୁ ପବ୍ଲିକେସନ ହାଉସ୍ ସିଏ କରିଥିଲେ।
ନାଇଁ, ଖୁସି ହୁଅନ୍ତି, ଖୁସି ହେଇଛନ୍ତି, କିନ୍ତୁ ମୁଁ ତ ମରିସାରିଥିଲି ନା।
ଆପଣଙ୍କ ପିଲାମାନେ ଆପଣଙ୍କ ଲେଖା ପଢ଼ନ୍ତି?
ପଢ଼ନ୍ତି, ଭାରି ଖୁସି ହୁଅନ୍ତି।
ଦି ପୁଅ ଗୋଟେ ଝିଅ ଆପଣଙ୍କର?
ହଁ।
ସମସ୍ତେ ଆପଣଙ୍କ ଲେଖା ପଢ଼ନ୍ତି?
ଝିଅ ତ ପଢ଼େ, ପିଲାମାନେ ଓଡ଼ିଆ ଟିକେ ଟିକେ ଭୁଲି ଆସିଲେଣି, କିନ୍ତୁ ମୁଁ ତାଙ୍କୁ ଓଡ଼ିଆ ଦେଇଥିଲି କ୍ଲାସ୍ 10 ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଆ ଦେଇଥିଲି। ପଢ଼ନ୍ତି, ଇଂଲିଶ ଗୁଡ଼ା ପଢ଼ନ୍ତି, ମୋ ସାଙ୍ଗେ ଡିସ୍କସନ୍ କରନ୍ତି, ସେମାନେ ଭାରି ଖୁସି। ସେମାନେ କେତେବେଳେ ମୋତେ ବିରକ୍ତ କରିନାହାନ୍ତି, କାହିଁକିନା ସେମାନେ ତାଙ୍କ ଦାବି ପୂରଣ କରି ନେବେ, ନୁହେଁ କି? ମୋର ମନେ ଅଛି ଯେତେବେଳେ ମୁଁ ତାଙ୍କୁ ଖୋଇ ପିଇ ଦେଇ ସାରିବି, ତାଙ୍କ ଟିଫିନ୍ ସଜାଡ଼ା, କାଲି କ'ଣ ହେବ ସେଇଟା ଠିକ୍ ହେବ, ତାଙ୍କ ରୁଟିନ୍ ସଜଡ଼ା ହେଇଯିବ, ବ୍ୟାଗ୍ ସଜଡ଼ା ହେଇଯିବ, ଖୋଇ ପିଇ ଦେଇ ସାରିବି, ଶୋଇଦେବି। ସେତେବେଳକୁ ରାତି 10:30। ଲେଖିବାକୁ ବସିବି, ସାନ ପୁଅଟା ଡାକିବ, ମା ଟିକେ ଆସ, ଟିକେ ଶୋଇପଡ଼ିବ ମୋ ପାଖରେ, ତାପରେ ଯିବ। ମୁଁ କହିବି ବାପା ଯାଉଛି, ଟିକେ ବାପା 5 ମିନିଟ୍, ମା ଆସ, ଏମିତି 2 ଥର 3 ଥର ଡାକିବ। ସେ ମୁଁ 5 ମିନିଟ୍ 5 ମିନିଟ୍ କହିଲା ଭିତରେ ସେ ଶୋଇପଡ଼ିଥିବ। ମୁଁ ଯେତେବେଳେ ଯାଇ ମଶାରୀ ଟାଙ୍ଗି ତା ପାଖରେ ଶୋଏ, ସେ ଶୋଇପଡ଼ିଛି। ଏତେ ମନ ଦୁଃଖ ହୁଏ, ଆଉ 10 ମିନିଟ୍ ଆଗରୁ ଆସିଲେ କ'ଣ କ୍ଷତି ହେଇଥାନ୍ତା। ଏବେ ଭାବିଲେ ମୋତେ ଦୁଃଖ ଲାଗୁଛି, ସେ ସମୟ ଫେରି ଆସନ୍ତା କି, ମୋ ପୁଅ ଶୋଇବା ପର୍ଯ୍ୟନ୍ତ ମୁଁ ତା ପାଖରେ ଥାଆନ୍ତି। ଏଇ ହେଉଛି ଗୋଟେ ସ୍ତ୍ରୀ ଲୋକର ଜୀବନ। ତା ହୃଦୟଟା କେତେ ଭିତରେ ଗୋଳେଇ ହେଉଥାଏ କାହା ପାଇଁ।
ସମସ୍ତେ ନିଶ୍ଚିତ ଭାବରେ ବହୁତ କଥା ଶିଖିପାରିବେ। ନାରୀ ମାତ୍ରେ ସଂଘର୍ଷ ଅଛି, ଲୋକ ଭାବୁଥିବେ, ଆମେ ଭାବୁ ପ୍ରତିଭା ରାୟଙ୍କ ଜୀବନରେ ଆଦୌ ସଂଘର୍ଷ ନାହିଁ।
ମୁଁ ଭାବେ ତମେ ମୋତେ କେତେବେଳେ ଦେଖିଲ ନା, ପାଟ ଶାଢ଼ୀ ପିନ୍ଧିକିରି ଗାଡ଼ି ଚଢ଼ିକିରି ଯେତେବେଳେ ଗଲି ଆଉ ଗୋଟେ ବଗିଚାରେ ଦୋଳି ପଡ଼ି ଯେତେବେଳେ ଝୁଲିଲି, ସେତିକି ବେଳେ ମୋତେ ଦେଖିଲ। ସେତେବେଳକୁ ପ୍ରତିଭା ରାୟ ପ୍ରତିଭା ରାୟ ହେଇସାରିଥିଲେ।
ଆଜ୍ଞା।
କିନ୍ତୁ ପ୍ରତିଭା ରାୟ ହେବାର ଯେଉଁ ପ୍ରକ୍ରିୟାଟା, ସେଇଟା କେତେ ସଂଘର୍ଷମୟ, ସେଇଟା ତ କେହି ଦେଖିନାହାନ୍ତି ନା।
ଆଜ୍ଞା। ଆପଣ ଆପଣଙ୍କ ମାନସିକତାଟାକୁ କେତେ ପରିମାଣରେ ରଖିପାରିଛନ୍ତି ଆପଣଙ୍କ ଆତ୍ମଜୀବନରେ?
ମୁଁ ଆତ୍ମଜୀବନ ତ 15 ମସିହା ପର୍ଯ୍ୟନ୍ତ ଲେଖିଛି, କହିବାକୁ ଗଲେ ପ୍ରାୟ ଲେଖିଛି, ମେଜର ଜିନିଷ ଲେଖିଦେଇଛି, ଆଉ କ'ଣ ଅଧିକା ଅଛି। ଅଳକା ନଈର ଗୀତ ହେଲା ମୋ ପିଲାଦିନ, best time of my life. ମୁଁ ତ ମୋ ପିଲାଦିନଟା ମୁଁ ଭାବେ ସବୁଯାକ ପ୍ରତ୍ୟେକ ଝିଅ ବାପ ଘରେ ରାଜକନ୍ୟା, ବାପା ପାଖରେ। ସେ ଯେତେ ରାଜା ଘରେ ବାହା ହେଲେ ବି ସିଏ ଆଉ ରାଜରାଣୀ ନୁହେଁ, ସେ ପୋଇଲି ଘୋଡ଼ାଶାଳରେ ବସିକିରି ଯାହା କରେ। ସେ ଆଉ ରାଣୀ ହେଇପାରେ, ସେ ରାଜରାଣୀ ହେଇପାରେ, କିନ୍ତୁ ରାଜକନ୍ୟା ଆଉ ହେଇପାରିବନି ସେ।
ରାଜନନ୍ଦିନୀର ଯୋଉ ସୁଖ, ସେ ସୁଖ ଆଉ ତାର
ନାଇଁ। ରାଜକନ୍ୟାର ସୁଖ ରାଜନନ୍ଦି ରାଜ ରାଣୀର ନାହିଁ।
ଏମିତି କାହିଁକି ଭାବନ୍ତି? ସେତେବେଳେ ବହୁତ ସ୍ୱାଧୀନତା ଥାଏ।
ହଁ, ମୋର ତ ସ୍ୱାଧୀନତା ଥିଲା ମୋ ଜୀବନରେ। ସେଇ ସମୟରେ ସବୁ ଝିଅଙ୍କର ସେତିକି ସ୍ୱାଧୀନତା ନଥିଲା।
ଆଜ୍ଞା।
ବାପା ମୋତେ ସବୁ କରିବାକୁ ଛାଡ଼ି ଦେଇଥିଲେ, ସାଇକେଲ ଫାଇକେଲ ଚଢ଼େ, ବୋଉ ରାଗିଲେ ବି ବାପା ଛାଡ଼ିଦିଅ ତାକୁ, ସେ ଚଢ଼ୁ, କ'ଣଟା ହେଇଗଲା। ବାପାଙ୍କ ପାଖରେ ମୁଁ ଯେଉଁ ସ୍ୱାଧୀନତା ପାଇଛି, ଯେଉଁ ସ୍ୱପ୍ନ ମୋତେ ବାପା ଦେଖେଇଛନ୍ତି ସବୁ, ଅବଶ୍ୟ ଡାକ୍ତର କରିବାକୁ କହିଥିଲେ, ମୁଁ ହେଲିନି ଡାକ୍ତର, ତାଙ୍କର ସେଇଟା ସ୍ୱପ୍ନ ଗୋଟେ ଭାଙ୍ଗିଗଲା, ମୁଁ ଡାକ୍ତରୀ ଛାଡ଼ିକି ପଳେଇଲି ଏ ଯେଉଁ ମଡ଼ା ଫଡ଼ା କଟାକଟି ଦେଖିକି।
ଆଉ ଡାକ୍ତରୀ ପଢ଼ିବେନି କହିଲେ?
ନାଇଁ, ମୁଁ ଗୋଟେ କ୍ଲାସ୍ ବି କରିନି। ପ୍ରଥମ କ୍ଲାସ୍ ମୋତେ ଆଣିକିରି ଆନାଟମି ହଲ୍ ଦେଖେଇଦେଲେ।
ଆପଣ ସାଇନ୍ସ ପଢୁଥିଲେ?
ତାପରେ ପୁଣି ଆସି ବିଏସସି ପଢ଼ିଲି ଆଉ। ତେଣୁ ବହୁତ ଲେଖା ଲେଖି ମୋର ପାଠ ପଢ଼ାରେ ବି ଭାରି ଏପଟ ସେପଟ ହେଲା, ଗଣ୍ଡଗୋଳିଆ ହେଇଗଲା।
ମୋର ଯାହା ମନେ ହେଉଛି, ଆପଣଙ୍କ ଜୀବନରେ ଆପଣଙ୍କ ବାପାଙ୍କ ଭୂମିକା ବହୁତ ବେଶୀ।
ଏକଦମ ବେଶୀ।
ତେବେ ଆପଣ କାହିଁକି ଏମିତି ନାରୀ ଚରିତ୍ର ମାନଙ୍କୁ ନେଇକି ଘାଣ୍ଟି ହେଲା ଆପଣଙ୍କ ସମଗ୍ର ସୃଷ୍ଟିରେ?
ନାଇଁ, ମୁଁ ନାରୀ ଚରିତ୍ରକୁ ନେଇ କାହିଁକି ଘାଣ୍ଟି? ବହୁତ ପୁରୁଷ ଚରିତ୍ରକୁ ନେଇ ମୁଁ ଘାଣ୍ଟି ହେଇଛି ନା ଆଉ, କେବଳ କ'ଣ ନାରୀ ଚରିତ୍ରକୁ ନେଇ ଘାଣ୍ଟି ହେଇଛି?
କିନ୍ତୁ ବେଶୀ ଭାଗ ଆପଣ ନାରୀ ଚରିତ୍ର ମାନଙ୍କୁ ଘାଣ୍ଟିଛନ୍ତି।
ନା। ଆଚ୍ଛା, ସେମିତି ଦେଖିବାକୁ ସେମିତି ଦେଖିବାକୁ ଗଲେ ସମାଜରେ କାହାର ସମସ୍ୟା ବେଶୀ, ନାରୀର ନା ପୁରୁଷର?
ତାଙ୍କ ମାନସିକତାର କଥା, ତାଙ୍କ
ରାସ୍ତାକୁ ବାହାରି ପଡ଼ିଲେ ନାରୀର ସମସ୍ୟା, ଘର ଭିତରେ ମାନେ ଟର୍ଚର ବି ହେଉଛି ନାରୀ, ଡୋମେଷ୍ଟିକ୍ ଭାଓଲେନ୍ସ ବି ହେଉଛି, ସବୁ କାମ କରୁଛି, ଯୌତୁକ ଆଣୁଛି, ଯୌତୁକ ନ ନେଲେ ଗାଳି ଖାଉଛି, ପିଲା ଜନ୍ମ କରୁଛି, ପିଲାଙ୍କୁ ସମ୍ଭାଳୁଛି, ପିଲା ଭଲ ହେଲେ ବାପାର, ପିଲା ଭଲ ନହେଲେ ମାର। ନାରୀର ସମସ୍ୟାଟା ବେଶୀ, ପୁରୁଷର ନାହିଁ ବୋଲି ମୁଁ କହୁନି। ପୁରୁଷଙ୍କ ଅନେକ ଉପନ୍ୟାସରେ ମୋର ପୁରୁଷମାନେ ନାୟକ, ତାଙ୍କର ବେଶ ସମସ୍ୟା ଅଛି, ବହୁତ ସମସ୍ୟା ଅଛି।
କିନ୍ତୁ ବେଶୀ ଭାଗ ଆମେ ଦେଖୁଛେ ନାରୀମାନଙ୍କର ସମସ୍ୟା।
ନାଇଁ, ଉଦ୍ଧବ ମଙ୍ଗଳା ତମେ ଦେଖ, ଏଥିରେ ଏଇ ଯୋଉ ଏଥର ମଗ୍ନ ମାଟିରେ ଉଦ୍ଧବ ମଙ୍ଗଳା ଗୋଟେ କେଉଟ ତାର କେତେ ବଡ଼ ସଂସାର ସେ କିଭଳି ଇଏ କରିଛି, ସେ ଅଛନ୍ତି। ତମର ଏଥିରେ ମହାରାଣୀ ପୁତ୍ରରେ ମଧ୍ୟ ଦୁଇ ଜଣ ପୁରୁଷ ନାରୀ ନା ଚରିତ୍ର ନା ଆଉ। ସେମିତି ମୋର ଉତ୍ତର ମାର୍ଗରେ ସେଥିରେ ପୁରୁଷ ଚରିତ୍ର, ସବୁଥିରେ ନାରୀ ଚରିତ୍ର ହୁଅନ୍ତି।
ନାରୀ ଲେଖକ ଆଉ ପୁରୁଷ ଲେଖକ ଏ ଦି ଜଣଙ୍କ ଭିତରେ ତଫାତ୍ କ'ଣ ଦେଖିବା?
ନାରୀ ଲେଖକ ପୁରୁଷ ଲେଖକ ଭିତରେ ତଫାତ ହେଉଛି ତାର ଫିଜିକଟା ହେଉଛି ନାରୀ, କ୍ରିଏଟିଭ ପାୱାରଟା, ସେଥିରେ କିଛି ପୁରୁଷ ନାରୀର ଫରକ ନଥାଏ।
ନାରୀମାନେ ବେଶୀ ପଶି ପାରନ୍ତି ନାରୀଙ୍କ ସମସ୍ୟା ଭିତରେ ବା ତାଙ୍କ ମନ ଭିତରେ?
ନାରୀ କାହିଁକି ସମାଜର ସମସ୍ୟା ଭିତରେ ପଶି ପାରନ୍ତି, ଆଉ ନାରୀ ସମସ୍ୟା କ'ଣ? ମୁଁ ଗୋଟେ କଥା କହୁଛି, ତମେ ଜଣଙ୍କ ଘରକୁ ଗଲ, ଜଣେ ପୁରୁଷ ଲୋକ, ସେ କେଉଁଠି ବସିବ? ବୈଠକ ଘରେ ବସିବ, ଡ୍ରଇଂ ରୁମ୍ରେ ବସିବ। ଦେଖିବ କେଡ଼େ ସୁନ୍ଦର ସଜା ହେଇଛି, ଭାରି ସୁନ୍ଦର ଦେଖିଲା। ନାରୀଟିଏ ଗଲେ ସେ ତା ଭିତରେ ପଶି ଯାଇକି ଏ ଘର ସେ ଘର ହେଇକିରି ରୋଷେଇ ଘରେ ପଶିଯିବ।
ରୋଷେଇ ଘର, ଶୋଇବା ଘର।
ମୁଁ ତ ଆଫ୍ରିକାରେ ଯାଇକିରି ରୋଷେଇ ଘରେ ପଶି ତାଙ୍କ ସବୁ ଆଫ୍ରିକାର ଲୋକମାନଙ୍କୁ ମୁଁ ଚୁଡ଼ା ଚକଟା ଶିଖେଇ ଦେଇଛି। ମୁଁ ଚୁଡ଼ା ନେଇକି ଯାଇଥିଲି, ତାପରେ ସେମାନେ ପାଉଁରୁଟି ଖାଆନ୍ତି, ଅଟା ଦଳିକିରି ରୁଟି କରନ୍ତିନି।
ନା।
ମୁଁ କହିଲି ରୁଟି କାହିଁ କରୁନ? ତାଙ୍କ ଘରେ ମଇଦା ଥିଲା। ମୁଁ କହିଲି ଚକଟିକି ତାଙ୍କୁ ମୁଁ ପୁରୀ କରିକିରି ଲୁଚି କରିକି ଦେଖେଇ ଦେଇଛି, କହିଲି ଏମିତି କର।
ଆମେ ଏଥିରୁ କ'ଣ ବୁଝିବା, ମାନେ ନାରୀଟିଏ ବେଶୀ ଭାଗ ପଶିପାରେ ନାରୀର ସମସ୍ୟା ଭିତରେ?
ନାରୀ ପଶିଯାଏ ପୁରା। ପୁରୁଷ କ'ଣ, ଗୋଟେ ପୁରୁଷ ଲୋକ ଭିତରେ କ'ଣ, ଗୋଟେ ନାରୀ ଭିତରେ କ'ଣ, ସେ ପଶିଯାଏ। ଆଉ ତମେ ଯେତେବେଳେ ଲେଖୁଛ ନାରୀ ଚରିତ୍ରଟିଏ ଲେଖୁଛ, ତମେ ନାରୀ। ଯେତେବେଳେ ପୁରୁଷ ଚରିତ୍ର ଲେଖୁଛ, ତମେ ପୁରୁଷ। ତା ନହେଲେ କର୍ଣ୍ଣଙ୍କର ଦୁଃଖଟା ମୁଁ କାହିଁକି ଭୋଗିଥାନ୍ତି? ଉଦ୍ଧବ ମଙ୍ଗଳର ଦୁଃଖଟାକୁ ମୁଁ କାହିଁକି ଭୋଗିଥାନ୍ତି? ଏସବୁ ଜିନିଷ। ତେଣୁ ନାରୀ ହେଉଛି ଯେମିତି ସ୍ରଷ୍ଟା ଅର୍ଦ୍ଧନାରୀଶ୍ୱର, ଗୋଟେ ଲେଖକ ସେମିତି ଅର୍ଦ୍ଧନାରୀଶ୍ୱର। ପ୍ରଥମେ କୁହାହେଉଛି ନାରୀ, ତାପରେ କୁହାହେଉଛି ଈଶ୍ୱର। ଅର୍ଦ୍ଧନାରୀଶ୍ୱର, ଅଧେ ନାରୀ ଅଧେ ଈଶ୍ୱର, ଅର୍ଦ୍ଧନାରୀଶ୍ୱର। ତେଣୁ ସ୍ରଷ୍ଟା ଜଣେ ସ୍ରଷ୍ଟା ଭିତରେ ନାରୀଟିଏ ଅଛି, ପୁରୁଷଟିଏ ଅଛି। ସେ ଯେତେବେଳେ ନାରୀର ଦୁଃଖରେ ଲେଖୁଛି, ସେ ନାରୀ ହେଇକରି ଲେଖୁଛି। ପୁରୁଷ ଦୁଃଖରେ ଯେତେବେଳେ ଲେଖୁଛି, ସେ ପୁରୁଷଟିଏ ହେଇକି ଲେଖୁଛି।
ଆପଣ ଆପଣଙ୍କର ଯାଜ୍ଞସେନୀରେ ପ୍ରାୟତଃ ସମସ୍ତେ ଯାହା ବି ଜାଣିଛନ୍ତି, ଆପଣଙ୍କ ଉପନ୍ୟାସରେ ଆପଣ ପାଞ୍ଚ ସ୍ୱାମୀଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ଆପଣ ଦେଖେଇଛନ୍ତି, କର୍ଣ୍ଣଙ୍କ ସହିତ ଗୋଟେ ଭାବଗତ ସମ୍ପର୍କ, ଶ୍ରୀକୃଷ୍ଣଙ୍କ ସହିତ ଗୋଟେ
ଏଇଟା ଭାବଗତ ସମ୍ପର୍କ ନୁହେଁ। ମୋଟ ଉପରେ ଦେଖ, କର୍ଣ୍ଣଙ୍କ ପ୍ରତି ଅନ୍ୟାୟ ହେଇଛି, ମୁଁ ମୂଳରୁ କହିଛି।
ଆଜ୍ଞା।
ମୋ ଭିତରେ ଅନ୍ୟାୟଟାକୁ ମୁଁ କେବେ ବରଦାସ୍ତ କରିପାରେନି କାହାରି ପ୍ରତି। କର୍ଣ୍ଣ ଏକଦମ ଫିଟ୍ ଥିଲେ ତାଙ୍କୁ ବିବାହ ହେବା ପାଇଁ, he was the fittest person. କାହିଁକି ସେ ତାଙ୍କୁ ସେଥିରୁ ଇଏ କରାହେଲା, ବଞ୍ଚିତ କରାହେଲା? କାରଣ ତାଙ୍କର ଗୋଟେ ରୟାଲ ବ୍ୟାକଗ୍ରାଉଣ୍ଡ ନଥିଲା, ପରିଚୟ
ପରିଚୟଟା ନଥିଲା। ବ୍ୟାକଗ୍ରାଉଣ୍ଡ ତ ଥିଲା, ପରିଚୟଟା ତାଙ୍କୁ ସେତିକି ମାନେ ଓପନଲି ଦିଆହେଲାନି।
ପରିଚୟ ନଥିଲା। ତେଣୁ ସେ ତାଙ୍କ ପ୍ରତି ଅନ୍ୟାୟ କରାଗଲା। ଅନ୍ୟାୟ କରାଯିବାରୁ ସେ ଯାହା ଯାହା କରିଛନ୍ତି ପ୍ରତିଶୋଧ ପରାୟଣ ହେଇକରି ଗୋଟେ ପୁରୁଷ କରିବ। କାହିଁକି ନା ଗୋଟେ ପୁରୁଷ ରାଜ୍ୟ ଜୟ ନ କରିପାରିଲେ ତାକୁ ଯେଉଁ ଦୁଃଖ ନ ହୁଏ, ଗୋଟେ ନାରୀ ଟିକେ ଜୟ ନ କରିପାରିଲେ ତାଠୁ ବଡ଼ ଅପମାନ ଦୁଃଖ ହୁଏ। ତାଙ୍କର ତାହା ହିଁ ହେଇଛି।
ମୋର ଗୋଟେ ସାଙ୍ଗ କୁହେ, ଯେ ଯଦି ଯାଜ୍ଞସେନୀ ପଞ୍ଚସ୍ୱାମୀ ଥାଉ ଥାଉ କର୍ଣ୍ଣଙ୍କ ପ୍ରତି ବି ତାଙ୍କର ଦୁର୍ବଳତା ରହିଲା?
ସେଟା ନ ବୁଝିପାରିବାର ଦୋଷ। କର୍ଣ୍ଣ ପ୍ରତି କୌଣସି ସେଇ ଯେଉଁ ପ୍ରକାର ଦୁର୍ବଳତା ଭାବୁଛ, ଦୁର୍ବଳତା ନୁହେଁ। କର୍ଣ୍ଣଙ୍କୁ କାହିଁକି ସେ ବଞ୍ଚେଇଲେ? କର୍ଣ୍ଣ ତାଙ୍କୁ ଥରେ ବଞ୍ଚେଇଥିଲେ। ତେଣୁ ସେ କହିଲେ, ଥରେ ମୋତେ ସେ ବଞ୍ଚେଇଛନ୍ତି, ସେ ପଛେ କର୍ଣ୍ଣ ହୁଅନ୍ତୁ, ମୁଁ ତାଙ୍କୁ ବଞ୍ଚେଇବି। ଏଠି ଜଷ୍ଟିସ୍ ଦେଉଛନ୍ତି। ଆଉ ତାଙ୍କ ପାଇଁ କାହିଁକି ତାଙ୍କ ମନରେ ଦୁର୍ବଳତା ଆସୁଛି? କାରଣ ସେ ବଞ୍ଚିତ ହେଉଛନ୍ତି। ଗୋଟେ ବଞ୍ଚିତ ପୁରୁଷ ବିନା ଦୋଷରେ କାରୁଣ୍ୟ, ସେତେବେଳେ ସେ ଗୋଟେ ମା ପାଲଟି ଯାଉଛନ୍ତି। ସେଠି ଦୁର୍ବଳତା ମାନେ ତାଙ୍କ ପ୍ରତି ପ୍ରେମର ଦୁର୍ବଳତା ନାହିଁ। ଜଣଙ୍କ ପ୍ରତି ସମବେଦନା ଦେଖାଇବା, କାରୁଣ୍ୟ ଦେଖାଇବାଟା ଏଟା କିଛି ଖରାପ କଥା ନାହିଁ। ସେମିତି କୃଷ୍ଣଙ୍କ ପ୍ରତି କ'ଣ, ସେ ଗୋଟେ ଆଧ୍ୟାତ୍ମିକ ସ୍ତରରେ ଗୋଟେ ସଖା ସଖୀ ଭାବ। ସେଠି ଦେହ ସେ କହିନାହାନ୍ତି ପ୍ରଥମରେ, ଫୁଲଟା ତୋର, ସୁଗନ୍ଧଟା ମୋର, ସେଟା ସେ କହିଛନ୍ତି। ତେଣୁ ୟାଙ୍କର ତ ପ୍ରଥମେ ତାଙ୍କୁ ବାହାଘର ଲାଗିଥିଲା ନା, ସେ ମନା କଲେ, କହିଲେ ନାଇଁ, ମୁଁ ବାହା ହେଲେ ଗଣ୍ଡଗୋଳ ହେଇଯିବ, ଆଉ ଜଣେ ଅଛନ୍ତି। ତେଣୁ ସେ କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ, କୃଷ୍ଣ ତାଙ୍କର ସଖା ହେବାରୁ ପ୍ରତ୍ୟେକ ସମସ୍ୟାରେ ସେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକର ଗୋଟେ ପୁରୁଷ ବନ୍ଧୁ ରହିପାରିବନି? ମୋତେ କୁହ, ଯଦି ପୁରୁଷ ବନ୍ଧୁ ରହିଲା, ସେଠି କ'ଣ ଖରାପ ସମ୍ପର୍କଟା ରହିଲା? ଗୋଟେ ଦୈହିକ ଆଶାରେ ସେଠି ଗୋଟେ କିଏ ବନ୍ଧୁ ବାନ୍ଧୁଛି? ଗୋଟେ ପୁରୁଷ ଲୋକ ସାଙ୍ଗରେ କୌଣସି ଭଲ ସମ୍ପର୍କ ରହିପାରିବନି? ଆମେ ବନ୍ଧୁ, ମୁଁ ତୁମକୁ ସାହାଯ୍ୟ କରିବି, ତୁମେ ମୋତେ ସାହାଯ୍ୟ କରିବ, ମୋତେ କୁହ। ସେଇ ଗୋଟେ ହେବା ଦରକାର। ଆଉ ଯଦି ଆମେ ବି ଏପର୍ଯ୍ୟନ୍ତ ଯଦି କୌଣସି ଏକାକିନୀ ନାରୀଟିଏ ଅଛି, ତାକୁ ଯଦି କେହି ଗୋଟେ ପୁରୁଷ ସାହାଯ୍ୟ କରୁଛି, ଗାଡ଼ି ଟିକେ ନେଇଗଲା, ଛାଡ଼ିଦେଲା, କେତେ ଗୁଡ଼ା କଥାରେ ପୁରୁଷକୁ ସାହାଯ୍ୟ, ଆମେ ପ୍ରତି ମୁହୂର୍ତ୍ତରେ ପରସ୍ପରର ସାହାଯ୍ୟ ନେଉଛେ, ପୁରୁଷର ସାହାଯ୍ୟ ବି ନେଉଛେ। ମୋତେ ପଚରାଯାଇଥିଲା, ତମର ପ୍ରିୟ ପୁରୁଷ କିଏ? ମୁଁ କହିଲି, ପ୍ରିୟ ପୁରୁଷ କିଏ ମୁଁ ତ କହିବିନି କିଏ ବୋଲି, ମୁଁ ତାଙ୍କୁ ପାଇନି ଏପର୍ଯ୍ୟନ୍ତ। ନା, ସେ କେମିତିଆ? ମୁଁ କହିଲି, ସେ ଆକାଶ ପରି ବିଶାଳ, ସମୁଦ୍ର ପରି ଗଭୀର, ପୃଥିବୀ ପରି ଶ୍ୟାମଳ ଏବଂ ସର୍ବଦାତା।
ବିଶାଳ,
ମୋର ଗୋଟେ ଫ୍ରେଣ୍ଡ ଥାଏ, କ୍ୟାଣ୍ଟନମେଣ୍ଟରେ ରହୁଥାଏ ଏଇଠି ଭୁବନେଶ୍ୱରର। ସିଏ ମୋତେ କହିଲା, ତୁ କ'ଣ ଗୋଟେ ଲେଖିଲୁ ସମ୍ବାଦରେ କି ଏଇଠି ଲୋକ ଗୁଡ଼ା ସବୁ ଆସି ସକାଳୁ ଅଭ୍ୟାସ କରୁଛନ୍ତି କେମିତି ଡେଙ୍ଗା ହେବେ, ତଳେ ଶୋଇକିରି କେମିତି ଗଡ଼ି ଯାଉଛନ୍ତି, ପୃଥିବୀ ହେବେ। ମୁଁ କହିଲି, କ'ଣ, କାହିଁକି, ମୁଁ କ'ଣ ଲେଖିଛି ସେମିତି? ନା, କ'ଣ ଗୋଟେ ସମ୍ବାଦରେ ବାହାର କରୁଛୁ, ସେମିତି ଏମିତି ସବୁ ହେଉଛନ୍ତି। ଆଉ ଏଇଆ ହେଲା କଥା। ମାନେ ସବୁ କଥାକୁ ଆମେ ଯଦି ନେଇ ସେଇଠି ପକେଇବା, ତାହେଲେ କ'ଣ ହେବ? ଗୋଟେ ପୁରୁଷ ବନ୍ଧୁ କାହିଁକି ନ ରହିବ ନିର୍ମଳ ଭାବରେ?
ବାସ୍, ଠିକ କଥା।
ମୋତେ ଜଣେ ପଚାରିଲେ, ଆପଣଙ୍କୁ ଜୀବନରେ କେଉଁ କେଉଁ ପୁରୁଷ ସାହାଯ୍ୟ କରିଛନ୍ତି? ମୁଁ କହିଲି, ଏତେ ପୁରୁଷ ସାହାଯ୍ୟ କରିଛନ୍ତି ଯେ
କାହାର ନାଁ ନେବେ?
ଗୋଟେ ରିକ୍ସାବାଲା ବି ମୋତେ ସାହାଯ୍ୟ କରିଛି। ଗୋଟେ ଦୋକାନୀ ବି ମୋତେ ସାହାଯ୍ୟ କରିଛି। କେତେ କେତେ ଲୋକଙ୍କର ନାଁ ମୁଁ ଜାଣିନି, ସେମାନେ ମୋତେ ସାହାଯ୍ୟ କରିଛନ୍ତି। ପୁରୁଷମାନେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ପୁରୁଷଙ୍କ ସାହାଯ୍ୟ ମାନେ ଚଳି ହେବନି।
ଚଳି ହେବନି।
ନା, ଚଳି ହେବନି।
ଆପଣ ଯେତେବେଳେ ଆପଣଙ୍କର ଏତେ ପୁରା ଏକଦମ ସୃଷ୍ଟିର ପରିସୀମା ବହୁତ ବେଶୀ, ତା ଭିତରେ ଆପଣ ସାରାଂଶ କଥାଟି କ'ଣ କହିବାକୁ ଚାହିଁଛନ୍ତି ବୋଲି କହିବେ?
ସାରାଂଶ କଥାଟି ମୋର ତ ଯେଉଁ ସଦ୍ୟତମ ଉପନ୍ୟାସ ଏବେ ଲେଖା ହେଇଛି, ଶେଷ ଈଶ୍ୱର।
ଦ୍ୱିତୀୟ ଈଶ୍ୱର ନା? ହଁ, ଶେଷ ଈଶ୍ୱର।
ଶେଷ ଈଶ୍ୱର ପରେ ଆଉ ଗୋଟେ ହେଉଛି ପ୍ରାପ୍ତେଷୁ ପୃଥିବୀ। ତାର ଜିଷ୍ଟ ହେଉଛି ମୁଁ ଈଶ୍ୱରଙ୍କୁ ଖୋଜୁଛି। ଈଶ୍ୱର କିଏ? ଆମେ ସମସ୍ତେ ଖୋଜୁଛେ। ଆମ ଭିତରେ ଈଶ୍ୱର ଅନ୍ୱେଷା ଗୋଟେ ଆମ ସମସ୍ତଙ୍କ ଭିତରେ ଅଛି। ଆମେ ଆଖି ବୁଜିକି ଧ୍ୟାନ କରୁଛେ, କିନ୍ତୁ ଗୋଟେ ରୂପ ତାଙ୍କୁ ଦିଆହେଇଛି। ଖାଲି ଗୋଟେ ଆମକୁ ଧ୍ୟାନକୁ କେନ୍ଦ୍ରିତ କରିବା ପାଇଁ ଆମେ ତାଙ୍କର ଗୋଟେ ରୂପ ବର୍ଣ୍ଣନା କରିଛେ। ତେଣୁ ସେମିତି ଗୋଟେ ଈଶ୍ୱରଙ୍କୁ ମୁଁ ଖୋଜୁଛି ଏବଂ ଆଉ ଗୋଟେ ସେଥିରେ ସ୍ୱର ଉଠେଇଛି। ସବୁ ଉପନ୍ୟାସରେ ମୋର ଗୋଟିଏ ସ୍ୱର, ସମାଜରେ ଅସମତା ନ ରହୁ, ଜାତି ଧର୍ମ, ବଡ଼ ଲୋକ ଗରିବ ଲୋକ, ଖ୍ୟାତି ସମ୍ପନ୍ନ ବା ରାସ୍ତାର ଲୋକ ଇଏ ନ ରହୁ, ଦାରିଦ୍ର୍ୟ ନ ରହୁ, ଭୋକ ନ ରହୁ, କୌରବମାନେ ଯାହା କରୁଥିଲେ ବର୍ତ୍ତମାନ ଘଟୁଛି ସବୁଦିନ, ସେଗୁଡ଼ା ନ ଘଟୁ, ନାରୀଟିଏ ନିର୍ଭୟରେ ତାର ଜୀବନ ନିର୍ବାହ କରୁ। ଯାହା ସବୁ ଲେଖକ ଚାହାନ୍ତି ମୁଁ ସେଇଆ ହିଁ ଲେଖିଛି।
ସେଠି ଯେତେବେଳେ ଆପଣ କହୁଛନ୍ତି ନାରୀଟିଏ ନିର୍ଭୟରେ ଜୀବନ ଅତିବାହିତ କରୁ, ଆମେ ବର୍ତ୍ତମାନ ଦେଖୁଛୁ ଏଇଟା ବୋଧେ ଗୋଟେ ପ୍ରକାର ଅସମ୍ଭବ ହେଇଗଲାଣି।
ସେଇ କଥା ବାଧା
କ'ଣ ଆମେ ମାନେ କାରଣଟା ଖୋଜି ବସିଲେ ଆମେ ଗୋଟେ ନାରୀ ପାଖରେ ପହଞ୍ଚିବା ନା ଗୋଟେ ପୁରୁଷ ପାଖରେ ପହଞ୍ଚିବା?
ନାଇଁ, ପୁରୁଷ ପାଖରେ ତ ନିଶ୍ଚୟ ପହଞ୍ଚିବା। ତମେ ମୋର ଗୋଟେ ଗଳ୍ପଟି ପଢ଼ିନ ବୋଧେ, ରକ୍ତଶଯ୍ୟା। ତମେ ଯେଉଁ ଏଇ ଘଟଣାଟା କହୁଛ ଯେ ପୁରୁଷକୁ ପାଖକୁ ଯିବା କି ନାରୀ ପାଖକୁ ଯିବା, ମୁଁ ତମକୁ ଏଠି ଆଉ ବର୍ଣ୍ଣନା କରୁନି ସେ ଗପଟା, ସେଟା ତମେ ପଢ଼ିବ, ରକ୍ତଶଯ୍ୟା। କୋଉଠି କେଉଁ କଲେକ୍ସନରେ ଅଛି ମୁଁ କହିପାରିବିନି। ମୋର ଏତେ ଭୀଷଣ ପ୍ରତିକ୍ରିୟା ହେଇଛି ଏଇ ଘଟଣା ପ୍ରତି, ମୁଁ ସେତେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ନେଇଛି, ଯେଉଁ ଗୋଟାକ ଏବେ ପାକିସ୍ତାନ ସେଇ ଦଣ୍ଡଟାକୁ ପୁରୁଷମାନଙ୍କୁ ଦେବ ବୋଲି ସ୍ଥିର କରିଛି, ପାସ୍ ହେଇଛି ତାଙ୍କର ବିଲ୍। ବୁଝିପାରିଲ?
ଆଜ୍ଞା।
ଯେଉଁ ପୁରୁଷ ଏଭଳି ଦୁଷ୍କର୍ମ କଲା ନାରୀ ସାଙ୍ଗରେ, ତାକୁ ସେଇ ଗୋଟିଏ ଦଣ୍ଡ ଦେବା ଦରକାର, ଜୀବନରୁ ଫାଶୀ ଦେବାର କିଛି ମୂଲ୍ୟ ନାହିଁ। ସେତେବେଳେ ମୁଁ ଲେଖିଥିଲି ସେଥିରେ ରକ୍ତଶଯ୍ୟା ବୋଲି, ମାନେ ନାରୀଟା କାତ୍ୟାୟନୀ ହେଇଛି। ମଧୁଶଯ୍ୟାଟା ରକ୍ତଶଯ୍ୟା ହେଇଛି।
ହଁ ହଁ
ତେଣୁ ମୋର ଭାରି ପ୍ରତିକ୍ରିୟା ସେଥିପାଇଁ। ଆମେ ପୁଅମାନଙ୍କୁ ଶିଖେଇବା ଦରକାର। ପୁଅମାନଙ୍କୁ, ଆମେ ଝିଅମାନଙ୍କୁ ନୀତି ଶିକ୍ଷା ଦେଉ, ଏଠିକି ଯିବୁନି, ସେଠିକି ଯିବୁନି, ତୋ ଝିଅ ପିଲା ବାହାଘର ହେଇପାରିବନି, ଅମୁକ କରିବନି, ସବୁ କରିବନି।
ବହୁତ ଅଛି।
କିନ୍ତୁ ପୁଅମାନଙ୍କୁ ତ କିଛି ଆମେ କହୁନୁ। ଏ ପୁଅ ପିଲାଟା ଯାହା କରିବ ସବୁ ମା, ତୁ ଝିଅ ପିଲାଟା କ'ଣ ସେମିତି ଠିଆ ହସିଲୁ, ସେଠି କାହିଁ ଠିଆ ହେଲୁ? ଆମେ ସବୁଯାକ ନୀତି ଶିକ୍ଷା ଝିଅମାନଙ୍କୁ ଦେଉଛୁ।
ତେବେ ସୁନ୍ଦର ପୃଥିବୀଟିର ପରିକଳ୍ପନା କରିବା ପାଇଁ ଆମେ ନାରୀର ଭୂମିକା କ'ଣ ବୋଲି ଭାବିବା? ଏଇ ଯେଉଁ ଶିକ୍ଷା କଥା ଆପଣ କହିଲେ, ସେଇ ଶିକ୍ଷା ତ ଜଣେ ମା ହିଁ ଦେବ ନା?
ନାରୀର ସବୁ ପ୍ରକାର ଭୂମିକା ଅଛି। ନାରୀ ତମ ଭବିଷ୍ୟତର ଯେଉଁ ବଂଶଧର, ତାଙ୍କୁ ଗର୍ଭରେ ଧାରଣ କରିବ, ରକ୍ତକ୍ଷରଣ କରି ତାଙ୍କୁ ଜନ୍ମ ଦେବ ଏବଂ ତାଙ୍କୁ ଲାଳନ ପାଳନ କରିକିରି ତାଙ୍କୁ ସ୍ୱାସ୍ଥ୍ୟ ଦେବ, ବ୍ୟକ୍ତିତ୍ୱ ଗଠନ କରିବ, ତାଙ୍କୁ ଶିକ୍ଷା ଦେବ, ତାଙ୍କୁ ନୀତି ଶିକ୍ଷା ଦେବ। ନାରୀର ଭୂମିକାର ସୀମା ନାହିଁ। ନାରୀର ଦାୟିତ୍ୱ ବଢ଼ିଯାଇଛି। କିନ୍ତୁ ନାରୀ ସିନା ଶିକ୍ଷା ଦେବ, ସେ ତ ସଙ୍ଗଦୋଷ ହେଉଛି ଅସୁବିଧା ଆଉ। କିନ୍ତୁ ତାର ଯଦି ମୂଳଦୁଆଟା ଭାରି ଖାଣ୍ଟି ହେଇଥିବ, ସେ ପିଲାଟି ହେବନି। ମୁଁ ମୋ ପିଲାଙ୍କୁ କହିଥିଲି, ବାପା ତମେ କାହାକୁ ମରାମରି କରିବନି ସ୍କୁଲରେ, ଗଣ୍ଡଗୋଳ କରିକିରି, ବଦମାସି କରିକିରି। ତମକୁ ଯଦି କିଏ ଗୋଟେ ଜାବଡ଼ା ଦେଲା, ତମେ ଏଗାଲ ଦେଖେଇଦେବ, ଗାନ୍ଧୀଙ୍କ ଭଳିଆ। ସେ ଗାନ୍ଧୀଙ୍କର ତିନୋଟି, ମୋ ପିଲାଙ୍କର ତିନି ପିଲାଙ୍କର ଗୋଟେ ଫଟୋ ଅଛି ମୋ ଘରେ, ଦେଖିବ। ଗୋଟିଏ ପିଲା ଓଠରେ ହାତ ଦେଇ ବସିଛି, ଗୋଟିଏ ପିଲା କାନରେ ହାତ ଦେଇ ବସିଛି, ଗୋଟିଏ ପିଲା ଆଖି ବନ୍ଦ କରି ବସିଛି। ମୁଁ କହିଲି, ଗାନ୍ଧୀ ଏହା କହିଥିଲେ, ତମେ ସବୁ ଏହା କରିବ। ଗୋଟେ ଥର ମୋ ବଡ଼ ପୁଅକୁ କିଏ ଗୋଟେ ବାଡ଼େଇଲା ସ୍କୁଲରେ, ବାଡ଼େଇଛି, ତା ମୁଣ୍ଡ ବି ଏଠୁ ଫାଟିଛି। ସିଆଡ଼ୁ ଆସିଛି, ମୁଣ୍ଡରେ ଗୋଟେ ପଟି ବନ୍ଧା ହେଇଛି। ସାନ ପୁଅ ଚଟଣା ଚଟକଣା ପକେଇଛି ତାକୁ, ସେ ଆର ପିଲାକୁ।
ଓ ଆଚ୍ଛା।
ସେଠୁ ସାନ ପୁଅ ନାଁରେ କମ୍ପ୍ଲେନ୍ ଆସିଲା, ଆପଣଙ୍କ ପୁଅ ଏଠି ମରାମରି କଲା। ସେଠୁ ମୁଁ କହିଲି, କାହିଁ ମାରିଲୁ? ନା, ଭାଇ ମାରିଲାନି ତେଣୁ ମୁଁ ମାରିଲି। ଆଉ ତମେ ଯେଉଁ କହିଛ ନା ଏଗାଲ ମାରିଲେ ସେ ଗାଲ ଦେଖେଇଦେବ, ଏ ମୁଣ୍ଡ ଫାଟିଲେ ଆଉ କାହା ମୁଣ୍ଡ ଦେଖେଇବ? ମୋ ମୁଣ୍ଡ ଦେଖେଇଥାନ୍ତା?
ସୁନ୍ଦର କଥା। ଗୋଟେ କଥା ଅଛି ଲେଖକମାନଙ୍କର ଗୋଟେ, ଯେମିତି ଆପଣ ୟା ଭିତରେ କେତେ ଗୁଡ଼ା କଥା କହିଲେ, ସଂଘର୍ଷ ଅଛି, ଲେଖିବାକୁ ବସୁଥିବେ, ଏପଟେ ପୁଅ ଡାକିଲାଣି, ସେପଟେ ଛୁଆ ଡାକିଲାଣି।
ହଁ, ନିଶ୍ଚୟ। ମୋର ଲେଖିବା ଭିତରେ ବହୁତ ମୁଁ କହିଛି, ଯେତେବେଳେ ଯେଉଁ କଥା ତମେ କହୁଛ ରୋଷେଇ କଥା, ଗୋଟେ ସମୟରେ ଯେତେବେଳେ ମୁଁ ପ୍ରାୟ ରୋଷେଇ କରୁଥିଲି, ସେତେବେଳେ ମୋର ପ୍ରତ୍ୟେକ, ବିଶେଷ କରି ଯାଜ୍ଞସେନୀ ପାଣ୍ଡୁଲିପିରେ ମୋର ହଳଦୀ ମସଲା ଏତକ ନଥିଲେ ଏତେ ବାସ୍ନା ହେଇନଥାନ୍ତା ତାର। ପାଣ୍ଡୁଲିପି ଦେହରେ ନିଶ୍ଚୟ ମୋର ହଳଦୀ ଲାଗିଥିବ, ମସଲା ଲାଗିଥିବ। ଟିକେ ଗୋଳେଇ ଦେଉଥିବି ତରକାରୀ, ଆସି ବସିକି ଦୁଇ ଧାଡ଼ି ଲେଖି ଦେଉଥିବି ଦିନରେ, ଯେତେବେଳେ ପିଲା ଧର ସ୍କୁଲକୁ ଯାଇଛନ୍ତି, ମୁଁ ଯାଇନି କୌଣସି ଛୁଟିରେ, ଏମିତି ହେଇଛି। ଯାଜ୍ଞସେନୀ ଲେଖୁ ଲେଖୁ ତ ମୁଁ ଘିଅରେ, ଗରମ ଘିଅରେ ହାତ ବୁଡ଼େଇ ଦେଇଥିଲି।
ଅନ୍ୟମନସ୍କ ଭାବରେ।
ଅନ୍ୟମନସ୍କ ଭାବରେ ମୁଁ କିନ୍ତୁ ସେଇ ଯାଜ୍ଞସେନୀ ପାଇଁ ଅନ୍ୟ ସେଇ ଲେଖାଟା ଲେଖୁଥିଲି, ଲେଖାଟା ମୁଣ୍ଡ ଭିତରେ ସବୁବେଳେ କାମ କରୁଥାଏ।
ତାହେଲେ ଆମେ କହିବା ଗୋଟେ ଲେଖକୀୟ ସ୍ଥିରତା, ଯେମିତି ଏଠି ଏତେ ଗୁଡ଼ା ଅସ୍ଥିର କଥା ଆପଣ କହିଲେ, ଲେଖକୀୟ ସ୍ଥିରତା ଗୋଟେ ନିଶ୍ଚିତ ଭାବରେ ଥାଏ। ଆପଣ କେମିତି ଆଣନ୍ତି ସେ ସ୍ଥିରତା?
ଦରକାର। ଗୋଟେ ସଲିଚ୍ୟୁଡ଼ ଦରକାର। ଯେତେବେଳେ ମୁଁ ଲେଟ୍ ନାଇଟ୍ରେ ଲେଖେ, ମୋ ପାଖରେ ଆଉ କେହି ନଥାନ୍ତି, କୌଣସି ଦୁଃଖ ମୋର ନଥାଏ, କୌଣସି ସଂଘର୍ଷ, ମୋ ଜୀବନର ସଂଘର୍ଷ, ମୋ ଜୀବନର ଯେଉଁ ମୋର ଭାଗ୍ୟ ବି ହେଇଛି, ଦୁର୍ଭାଗ୍ୟ ବି ହେଇଛି, ସେଇ ଭାଗ୍ୟ ଦୁର୍ଭାଗ୍ୟ ଭିତରେ ମୁଁ ଯେତେବେଳେ ରାତି ଲେଟ୍ ନାଇଟ୍ରେ ପିଲା ଶୋଇପଡ଼ିଲେ, ସବୁ ଶୋଇପଡ଼ିଲେ, ସବୁ ଚୁପଚାପ ହେଇଗଲା ଚାରିଆଡ଼େ, ମୁଁ ଲେଖିବାକୁ ବସିଲି, ମୋତେ ଆଉ କିଛି ଶୁଭେନି, କିଛି ଦିଶେନି। ମୋ ହୃଦୟ ଭିତରେ ଆଉ କିଛି ନଥାଏ। ସେଗୁଡ଼ାକ ମୋ ଚାରିକଡ଼ ଯାକ ଘେରିଥାନ୍ତି, ମୋ ପରିବେଶ, ମୋ ଚରିତ୍ର, ସେମାନେ ମୋତେ କଲବଲ କରିକିରି ତାଙ୍କ କଥା କହୁଥାନ୍ତି।
ଏମିତି କେବେ ହେଇଛି ଆପଣ ଗୋଟେ ଚରିତ୍ରକୁ ଭାବିଥିବେ କି ମୁଁ ଏମିତି ଆରମ୍ଭ କରିବି, ଏଇଠି ନେଇକି ସାରିଦେବି, ତା ଯାତ୍ରାଟା ଏତିକି ହିଁ ହବ, କିନ୍ତୁ ସେ ଆଉ କୋଉଠି ଯାଇକି ପହଞ୍ଚି ଯାଇଛି?
ଠିକ୍ ଯେମିତି ତମ ସନ୍ତାନମାନଙ୍କର ଯାତ୍ରା ତମେ ଯାହା ସ୍ଥିର କରିଥାଅ ତାହା ହୁଏ ନାହିଁ, ଲେଖକଟିଏ ସେମିତି ଚରିତ୍ରଟିକୁ ଭାବିକିରି କରିଥିବ, ସେ କେଉଁ ବାଟରେ ଯାଇ କେଉଁଠି ପହଞ୍ଚିଯିବ, ଏଣ୍ଡିଙ୍ଗଟା ବଦଳିଯିବ, ତା ଯାତ୍ରା ପଥଟା ବି ବଦଳିଯିବ, ତମେ ଆଗରୁ ସ୍ଥିର କରିପାରିବ ନାହିଁ।
କଥା ହେଲେ ଆମେ ବହୁତ ସମୟ।
ଆଜି ବହୁତ କଥା କହିଲ, ପୁରା ମୋର ଆଉ ଗୋଟେ ଆତ୍ମଜୀବନୀ ଲେଖି ହେଇଗଲା।
ଆଶୀର୍ବାଦ ଆପଣ ପ୍ରଥମରୁ ଦେଇଥିଲେ, ଏଇଟା ଆପଣଙ୍କ ଆଶୀର୍ବାଦର ମୂଲ୍ୟ ରହିଲା।
ମୁଁ ଜାଣିନଥିଲି ଏତେ ଗୁଡ଼ା କଥା ମୁଁ କହିବି ବୋଲି, ମୁଁ ବି ଆଜି ବହୁତ କଥା କହିଛି।
କଥା ସରିନି, ଶେଷରେ ଆଉ କ'ଣ କହିବେ ଆଜିକା ପାଇଁ? ଶେଷ ତ ଇଏ ଆଦୌ ନୁହଁ, ଆପଣଙ୍କର ଆରମ୍ଭ।
ଆଜିକା ପାଇଁ
ଆଜିକା ପାଇଁ ଯେତେବେଳେ ମୁଁ କଥା ସାରିବା ପାଇଁ ଯାଉଛି, ଆଉ କ'ଣ ମୂଲ୍ୟବାନ କଥା ଆପଣ କହିବେ, ମୁଁ ମନେ ରଖିବି, ଦର୍ଶକମାନେ ମଧ୍ୟ ମନେ ରଖିବେ।
ମୁଁ କ'ଣ ମୂଲ୍ୟବାନ କଥାଟା ସତରେ କହୁଛି?
ସେଇଟା ଆପଣ କେମିତି
ସେ ପ୍ରଶ୍ନଟା ମୋତେ ପଚାର, ମୁଁ ତ ନିଜେ ଜାଣିପାରୁନି। ମୁଁ ତ ମୋର ଆବେଗ ଆସୁଛି, ମୋ ଭିତରୁ ଉତ୍କଣ୍ଠା ଆସୁଛି, ମୋ ଭିତରେ ପ୍ରବଣତା ଆସୁଛି, ଏବଂ ମୁଁ ଯାହା ଦେଖୁଛି ତା ବିଷୟରେ ମୋର ଯେତିକି ଶକ୍ତି ଭାବିବାର ଶକ୍ତି।
ଆପଣ ଟିକେ ଅଲଗା ଭାବରେ ଦେଖୁଛନ୍ତି, ଯାହା ଅନ୍ୟମାନେ ଦେଖନ୍ତି ନାହିଁ।
ହେଇଥିବ, ସମସ୍ତଙ୍କ ଦୃଷ୍ଟିକୋଣ ଭିନ୍ନ।
ସମସ୍ତଙ୍କ ଦୃଷ୍ଟିକୋଣ ଭିନ୍ନ।
ତେଣୁ ମୋ ଦୃଷ୍ଟିକୋଣଟା ଉତ୍କୃଷ୍ଟ ବୋଲି ତ ମୁଁ କହୁନି। ମୁଁ ଯାହା ମୋର
ଆପଣ ଯୋଉ ଭିନ୍ନ ଭାବରେ ଦେଖୁଛନ୍ତି।
ଭିନ୍ନ, ସମସ୍ତେ ଭିନ୍ନ ଭାବରେ ଦେଖନ୍ତି। ତେଣୁ ମୁଁ ଯାହା ଲେଖୁଛି, ତାକୁ ଯଦି ଲୋକ ଲେଖକ ଗ୍ରହଣ କରୁଛି, ତାହେଲେ ମୁଁ ଖୁସି। ଆଉ ଶେଷ କଥା କ'ଣ କହିବି? ଜୀବନକୁ ଭଲ ପାଅ। ଜୀବନରେ ଦୁଃଖ ଆସିବ, ବହୁତ ଦୁର୍ଭାଗ୍ୟ ବି ଆସିବ, ଦୋଷ ନଥାଇକି ତୁମେ ଅଭିଯୁକ୍ତ ହେବ, ଅପବାଦ ନିନ୍ଦା ଆସିବ, ସେଗୁଡ଼ାକ ସବୁ ଖାତିର କରିବନି। ଯଦି ତୁମେ କିଛି ଦୋଷ କରିନ, ନିର୍ଭୟ ହେଇକି ଚାଲିବ। ତ ମୁଁ କହିଲି ନିର୍ଭୟତା, ନିର୍ଭୟତା ହେଉଛି ସବୁଠାରୁ ଲେଖକର ବଡ଼ ଇଏ, ମଣିଷର ବି। ମଣିଷଟା ଭିତରେ ଯଦି ନିର୍ଭୟତା ନାହିଁ, ତାହେଲେ ମଣିଷ ଭାଙ୍ଗି ପଡ଼ିବ, ବଞ୍ଚିପାରିବନି। ସିଏ ହେଉଛି ଗଛର ମଞ୍ଜ। ଗଛର ମଞ୍ଜଟା ଯଦି ସଫ୍ଟ ଅଛି, ଗୋଟାଏ ବାତ୍ୟାରେ ଭାଙ୍ଗିଯିବ। ମଞ୍ଜ ଟାଣୁଥିଲେ ସେ ପତ୍ର ଫତ୍ର ଉଡ଼ିଯିବ, ସେ ଠିଆ ହେଇଥିବ। ତେଣୁ ମୁଁ କହିବି ଯେ ମୁଁ ପାଠକକୁ କହୁନି କେବଳ, ସବୁ ମଣିଷକୁ କହୁଛି, ମଣିଷ ସମାଜକୁ କହୁଛି ଯେ ଆମର ଦୁଃଖ ଆସିବନି ଏମିତି କଥା ନାହିଁ। କେହି କହିପାରିବନି ମୋ ଜୀବନରେ ଦୁଃଖ ଆସିନି, ଦୁଃଖ ଆସିବ ନାହିଁ। ସମସ୍ତଙ୍କ ଜୀବନରେ, କୃଷ୍ଣଙ୍କ ଜୀବନରେ କେତେ ଦୁଃଖ ଆସିଛି। ମୋର ମାନେ ଦେହରେ ଜନ୍ମ ନେଇକରି ସେ, ଆଉ ତେଣୁ ସେ ଦୁଃଖକୁ ଅତିକ୍ରମ କରିବାକୁ ହେବ। ସେ ଦୁଃଖରେ ଭାଙ୍ଗି ଯାଇକରି ତମ ଜୀବନ ଉପରେ ତମର ଅଧିକାର ନାହିଁ। ତମେ ତମକୁ ଜନ୍ମ ଦେଇନ, ତମେ ତମ ଜୀବନ ନେଇପାରିବନି। ଏଇ ସନ୍ଦେଶଟା ମୁଁ ଦେବି। କାହିଁକିନା ବର୍ତ୍ତମାନ ଯୁବପିଢ଼ି ଭିତରେ ଗୋଟେ ଏମିତି ଆସିଛି ଗୋଟେ ପ୍ରବଣତା, କେଉଁଠି ଟିକେ ବିଫଳତା ହେଲା, ପରୀକ୍ଷାରେ ଟିକେ ଖରାପ ହେଇଗଲା, ମା ଫୋନ୍ ଛଡ଼େଇ ନେଲା, କାହା ପାଠ ପଢ଼, ଫୋନ୍ଟା ପଛରେ ଦେଖିବୁ, ଆତ୍ମହତ୍ୟା। ଏ କି ପ୍ରବଣତା ଆସିଛି, ସେଇଟା ଭାରି ଦୁଃଖ ଦିଏ ମୋତେ। ମଣିଷ ଜୀବନ ଠାରୁ ମୂଲ୍ୟବାନ ଜୀବନ ଆଉ କିଛି ନାହିଁ। ଏତେ ବଡ଼ ମୂଲ୍ୟବାନ ସମ୍ପଦ ତମେ ପାଇଛ, ଭଗବାନଙ୍କ ପାଖରେ ଋଣୀ ହେବା ଦରକାର। ଦୁଃଖ ଦିଅନ୍ତୁ କି ସୁଖ ଦିଅନ୍ତୁ, ତମେ ମଣିଷ ହୋଇ ଜନ୍ମ ହେଇଛ, ତାଠୁ ବଡ଼ କଥା ଆଉ କିଛି ନାହିଁ। ସେଇ ଜୀବନଟାର ମୂଲ୍ୟ ଦିଅ, ମଣିଷ ଜୀବନଟାର ମୂଲ୍ୟ ଦିଅ ଯେ ମୁଁ ମଣିଷଟା।
ଯେତେବେଳେ ଆପଣ କେବେ କିଛି ଲେଖିଲା ବେଳେ ସାଲିସ କରିବାକୁ ପଡେ?
ସେ ସମ୍ପର୍କରେ ମୁଁ ସମାଜକୁ ଖାତିର କରେନି।
ମହିଳା ସଶକ୍ତିକରଣ ଗୋଟେ ଶବ୍ଦ ବହୁତ ଭାବରେ ବ୍ୟବହୃତ ହେଉଛି, ଏକ୍ଜାକ୍ଟ ତାର ଅର୍ଥ କ'ଣ ବୁଝିବେ ପ୍ରତିଭା ରାୟ?
କିଛି ଅର୍ଥ ନାହିଁ। ମୁଁ ମହିଳା ତ ଶକ୍ତି ହେଇକି ଜନ୍ମ ହେଇଛି।
ପୁରସ୍କାର ଜଣେ ଲେଖକଙ୍କୁ ଆକଳନ କରାଏ?
ପୁରସ୍କାର ହେଉଛି ଗୋଟେ ରେକଗ୍ନିସନ୍।